ନମସ୍କାର, ପ୍ରାଇମ୍ ଡିବେଟକୁ ସ୍ୱାଗତ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏଭଳି ଏକ ବୟାନ ଦେଲେ ଯାହାକୁ ନେଇକି ରାଜ୍ୟ ରାଜନୀତିରେ ହୋଇଛି। ଏକଥା ନୂଆ ନୁହେଁ କି ଏକଥା ପ୍ରଥମ ଥର ପାଇଁ ସେ ବୟାନ ଦେଇନାହାନ୍ତି। କିଛି ଦିନ ତଳେ ଏକ ଟ୍ୱିଟ୍କୁ ନେଇ ବିବାଦ ହେଇଥିଲା। ବିଜୁ ଜନତା ଦଳର ବରିଷ୍ଠ ସାଂସଦ ତଥାଗତ ଶତପଥୀ ଟ୍ୱିଟ୍ କରିଥିଲେ ଏବଂ ସେ ମଧ୍ୟ ଏକଥା କହିଥିଲେ ଯେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ, ସଂସଦୀୟ ଦଳକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରୁଛି ବିଜେପି, ଚକ୍ରାନ୍ତ କରୁଛି ଏବଂ ବିଜେଡିର ଜଣେ ସାଂସଦ ସେଥିରେ ପରୋକ୍ଷ ଭାବରେ ସାହାଯ୍ୟ କରୁଛନ୍ତି। ସେତେବେଳେ ବିଜେପି ଏ ପ୍ରକାର କଥାକୁ ଖଣ୍ଡନ କରୁଥିଲା ଯେ ସେଭଳି କିଛି ହେବାର ନାହିଁ ବା ବିଜେପିର ସେଥିରେ କିଛି ଭୂମିକା ନାହିଁ ଏବଂ ବିଜୁ ଜନତା ଦଳ ମଧ୍ୟ ତାକୁ ଖଣ୍ଡନ କରୁଥିଲା। ବିଜୁ ଜନତା ଦଳର ବରିଷ୍ଠ ସାଂସଦ ତଥାଗତ ଶତପଥୀ ସେତେବେଳେ ଏ କଥାର ଆଭାସ ଦେଇଥିଲେ, କିନ୍ତୁ ଆଜି ନିଜେ ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସେଇ ସମାନ କଥା ଦୋହରାଇଛନ୍ତି ଯେ ବିଜୁ ଜନତା ଦଳର କିଛି ବିଧାୟକ ଆଉ ସାଂସଦ ଯୋଗାଯୋଗରେ ଅଛନ୍ତି ବିଜେପିର। ଅର୍ଥାତ୍ କୋଉ ସାଂସଦ, କୋଉ ବିଧାୟକ, ଡାକ୍ତର ଦାମୋଦର ରାଉତଙ୍କ ଭାଷାରେ ବିଭୀଷଣ ମାନେ, ଯୋଉ ବିଭୀଷଣଙ୍କ କଥା ଉଠିଥିଲା ଏବଂ ବିଭୀଷଣକୁ ନେଇକି, ବିଭୀଷଣ ଉପାଖ୍ୟାନକୁ ନେଇକି ମଧ୍ୟ ଅନେକ ବୟାନବାଜି ହେଇଥିଲା, ତ ସେ ବିଭୀଷଣ ମାନେ ବାସ୍ତବରେ ବିଜେପି ସହ ହାତ ମିଳାଇବାକୁ ଯାଉଛନ୍ତି କି? ଏକଥା ମଧ୍ୟ କୁହାଯାଉଛି ଯେ ଜୁଏଲ ଓରାମଙ୍କର ଯୋଉ ବକ୍ତବ୍ୟ ଆସିଲା ଯେ ଖୁବ୍ ଶୀଘ୍ର ସେମାନେ ମଧ୍ୟ ଲମ୍ଫ ପ୍ରଦାନ କରିପାରନ୍ତି ଏବଂ 1997 ଭଳି ପରିସ୍ଥିତି ସୃଷ୍ଟି ହବ ବିଜେଡିରେ। 1997ରେ ରାଜନୀତିରେ ଯେଉଁମାନେ ରୁଚି ରଖୁଥିବେ, ଯେଉଁମାନଙ୍କର ମନେ ଥିବ ଯେ ତତ୍କାଳୀନ ଜନତା ଦଳ, ଯାହାକି ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ହେଲା, ଜନତା ଦଳ ଯେମିତି ଭାଙ୍ଗି ଯାଇଥିଲା, କିଛି ବିଧାୟକ ଆସିକି ବିଜୁ ଜନତା ଦଳ ଗଠନ କରିଥିଲେ ଏବଂ ଆଉ କିଛି ବିଧାୟକ ମୂଳ ଜନତା ଦଳରେ ରହିଯାଇଥିଲେ, ଠିକ୍ ସେଇଭଳି ସ୍ଥିତି ହେବାକୁ ଯାଉଛି। ଏ କଥା ଆଭାସ ଦେଉଛନ୍ତି ଜୁଏଲ ଓରାମ। ତ ତାକୁ ନେଇ ଆଜିର ଆମର ପ୍ରାଇମ୍ ଡିବେଟ୍, ଏତେ ବାସ୍ତବରେ ବିଜେପି ସେଭଳି କିଛି ଯୋଜନାରେ ଅଛି କି? ଯେଉଁମାନେ ବିଭୀଷଣ ସେମାନଙ୍କୁ ଥଇଥାନ କରିବା ପାଇଁ ପ୍ଲାନ୍ କରୁଛି କି ବିଜେପି ନିଜର କଳେବର ବୃଦ୍ଧି କରିବା ପାଇଁ? ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ବିଜେପିର ଏଭଳି ରହିଛି କି ପ୍ଲାନ୍, ଯାହା ତଥାଗତ କହିଥିଲେ ଏବଂ ଏବେ ବିଜେପିର ବରିଷ୍ଠ ନେତା ତାକୁ ମୋହର ଲଗାଇଛନ୍ତି। ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍, ବିଜେପିର ବିଭୀଷଣ ଥଇଥାନ ଯୋଜନା। ତ କଣ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ? ଡିବେଟକୁ ଯିବା ପୂର୍ବରୁ ପ୍ରଥମେ ଆସନ୍ତୁ ଶୁଣି ନେବା।
ବିଜେଡି ବାଲାଙ୍କର ଇଣ୍ଟରନାଲ ପ୍ରୋବ୍ଲେମରେ ସେମାନେ ନିଜେ ନିଜେ ଭଙ୍ଗାଟୁଟା ହେବେ ହେଉଛନ୍ତି। ଆମର ସେଥିରେ କିଛି ହାତ ନାହିଁ, ଆମର ସେଥିରେ କାହାରି ହାତ ନାହିଁ କି ଆମେ ସେଇଟା କରୁନୁ। 95ର ଇଲେକ୍ସନରେ ହାରିଗଲା ପରେ 96 97 ପରେ ଯେଉଁ ସିଚୁଏସନ୍ ହେଇଥିଲା, ବିଜୁ ଜନତା ଦଳ ବା ସେତେ ସମୟର ଜନତା ଦଳର ସେଇ ସିଚୁଏସନ୍ ଆଡ଼କୁ ଗତି କରୁଛି। ଯୋଗାଯୋଗରେ ତ ଅନେକ ଲୋକ ଅଛନ୍ତି, ସାଂସଦ ମାନେ ଅଛନ୍ତି, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ, ଏମଏଲଏ, ପାର୍ଟିର ସିନିୟର କାର୍ଯ୍ୟକର୍ତ୍ତା ମାନେ ବି କଥାବାର୍ତ୍ତା ହେଉଛନ୍ତି। ଏଥିରେ କିଛି ହଁ, ସବୁ ବିଜେଡ଼ିର ବିଭିନ୍ନ ପାର୍ଟିର ଲୋକମାନେ ଏ ଯେଉଁ ଚାରିଟା ଷ୍ଟେଟ୍ର ନିର୍ବାଚନ ପରେ ପରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଲୋକ ମୁହଁ ହେଉଛନ୍ତି। ଜଣେ ସିଟିଂ ଏମ୍ପି କେତେ ସିରିୟସ୍ କଥା, ଗୋଟେ ସିଟିଂ ଏମଏଲଏ କେତେ ସିରିୟସ୍ ପଲିଟିକାଲ ୱାର୍କର। ତ ସେ ୱାର୍କର ଯଦି ଇଚ୍ଛା କରିବ ଯେ ମୁଁ ଗୋଟେ ପାର୍ଟିକୁ ଯିବି ବୋଲିକିରି, ପାର୍ଟି ନ୍ୟାଚୁରାଲି ସେ ବିଷୟରେ ସିରିୟସଲି କଥାବାର୍ତ୍ତା ହେବ, ଏଥିରେ କିଛି ଡାଉଟ୍ ନାହିଁ। ତ ଯେତେବେଳେ ସେମାନେ ବୁଝିଛନ୍ତି ସେତେବେଳକୁ ପାଣି ବହୁତ ଉପରକୁ ଉଠି ଯାଇଛି। ଏବେ ସେଟା ଟ୍ରାଏ କଲେ ବି ସେମାନେ ସେଥିରେ ପାରିବେ ନାହିଁ।
ଜୁଏଲଙ୍କ ଏ କଥାର କେତେ ଗୁରୁତ୍ୱ ରହିଛି ସେ ନିଜେ ମଧ୍ୟ ସେ କଥାକୁ ବୁଝେଇ ଦେଉଛନ୍ତି। ଏ କଥା କହି ଯେ ଜଣେ ସିଟିଂ ଏମଏଲଏ ଏବଂ ସିଟିଂ ଏମପି ଯେତେବେଳେ ଯୋଗାଯୋଗ କରୁଛି ତ ନିଶ୍ଚିତ ରୂପେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଓଡ଼ିଶା ରାଜନୀତିରେ, ଖାସ କରି ଶାସକ ଦଳ ବିଜୁ ଜନତା ଦଳରେ। ତ ବିଭୀଷଣ ମାନଙ୍କୁ ଆଣିବା ପାଇଁ, ବିଭୀଷଣ ମାନଙ୍କୁ ଥଇଥାନ କରିବା ପାଇଁ ବିଜେପି ବାସ୍ତବରେ ଅଣ୍ଟା ଭିଡ଼ିଛି କି? ବିଭୀଷଣ ମାନେ ଯୋଗାଯୋଗରେ ଅଛନ୍ତି କି ବିଜେପି ସହିତ? ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଦଳ କରିବାକୁ ଯାଉଛି ଏବଂ ତାକୁ ନେଇକି ଅନେକ ଯୋଜନା, ବଡ଼ ବଡ଼ ନେତା ଆସିବେ ଏବଂ ଏଭଳି ସ୍ଥିତିରେ ବିଜେପିର ଜଣେ ହେଭିୱେଟ୍ କେନ୍ଦ୍ରୀୟ ମନ୍ତ୍ରୀଙ୍କର ଏ ବୟାନ କେତେ ଗୁରୁତ୍ୱ ରଖୁଛି ରାଜ୍ୟ ରାଜନୀତି ପାଇଁ? ପ୍ରାଇମ୍ ଡିବେଟ୍ରେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ବରିଷ୍ଠ ମୁଖପାତ୍ର, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ପାତ୍ର, ପ୍ରସନ୍ନ ମହାନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୃଥ୍ୱୀରାଜ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯେତେବେଳେ ଟ୍ୱିଟ୍କୁ ନେଇକି ଘମାସାନ ହେଇଥିଲା, ରାଜ୍ୟ ରାଜନୀତି ଉଠୁଥିଲା ପଡୁଥିଲା, ଆମେ ମଧ୍ୟ ଡିବେଟ୍ କରିଥିଲୁ, ଆପଣ ମଧ୍ୟ ସେଦିନ ଥିଲେ।
ତଥାଗତ ଶତପଥୀଙ୍କ ଟ୍ୱିଟ୍ ଉପରେ ଆପଣଙ୍କର ଯାହା ବୟାନ ଥିଲା, ମୋର ଯାହା ମନେ ଅଛି ଯେ ଏଭଳି ଜଣେ ବରିଷ୍ଠ ସାଂସଦ ଏବଂ ଯିଏକି ଗୋଟେ ଖବରକାଗଜର ମଧ୍ୟ ଅଛନ୍ତି ଏଡିଟର, ତାଙ୍କର ଏ ବୟାନ ମତିଭ୍ରମ ହେଲା ଭଳି ମନ୍ତବ୍ୟ ବୋଲି ଆପଣ କହିଥିଲେ। କିନ୍ତୁ ଆଜି ସେଇ ସମାନ ଲାଇନରେ ଆପଣଙ୍କ ଦଳର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ତ ମତିଭ୍ରମ ହେଲା ଭଳି ମନ୍ତବ୍ୟ ଦେଇଥିଲେ ବୋଲି ଏବେ ବି ଆପଣ କହିବେ କି ତଥାଗତ ବାବୁ?
ଦେଖନ୍ତୁ, ତଥାଗତ ବାବୁ ତାଙ୍କର ଯୋଉ ଭୟକୁ ଉପସ୍ଥାପନ କରିଥିଲେ ଟ୍ୱିଟ୍ ମାଧ୍ୟମରେ, ସେଇଥିପାଇଁ ମୁଁ କହିଥିଲି ଯେ ତାଙ୍କ ମତିଭ୍ରମ ଭଳିଆ ସେ କଥା କହିଛନ୍ତି। କିନ୍ତୁ ଜୁଏଲ ବାବୁ ସେ କଥା କହିନାହାନ୍ତି। ଜୁଏଲ ବାବୁ କହିଛନ୍ତି ଗୋଟେ ରାଜନୈତିକ ସମ୍ଭାବନାର କଥା। ଗୋଟେ କଥା ଦେଖନ୍ତୁ, ରାଜନୀତିରେ କୌଣସି କଥା ନାଇଁ,
ସେ ସମ୍ଭାବନା କଥା କହିନାହାନ୍ତି, ଯୋଗାଯୋଗରେ ଅଛନ୍ତି ଏ କଥା ସେ ସ୍ପଷ୍ଟ ଭାବରେ କହିଛନ୍ତି।
ତାହା ହିଁ ସମ୍ଭାବନା, ତାହା ହିଁ ସମ୍ଭାବନା।
ଆଜ୍ଞା, ଯୋଗାଯୋଗଟା କ'ଣ ସମ୍ଭାବନା?
ମୁଁ ଆଜି ଆପଣ ଏଇଥିପାଇଁ ସେଇଆ କହୁଛି, ରାଜନୀତିରେ କୌଣସି କଥା ଅପ୍ରାସଙ୍ଗିକ ନୁହେଁ କି ଅସମ୍ଭବ ନୁହେଁ।
ପ୍ରତ୍ୟକ୍ଷ ଭାବରେ ଯୋଗାଯୋଗରେ ଅଛନ୍ତି। ଆଜ୍ଞା,
ପ୍ରଥମ କଥା ହଉଛି ସେଇଟା। ଦ୍ୱିତୀୟ କଥା, ରାଜନୀତି ହେଉଛି ଗୋଟେ ମୁକ୍ତ ବାତାବରଣ, ଯାହାକୁ ଯୋଉ ଦଳ ପସନ୍ଦ ହେଲା ସେ ସେଠିକି ଯିବ। ତେଣୁକରି କିଏ କାହା ସାଙ୍ଗରେ ଯୋଗାଯୋଗ କରିବାରେ, କଥାବାର୍ତ୍ତା କରିବାରେ, ଦଳ ଛାଡ଼ିବା, ଦଳରେ ଯୋଗ ଦେବା, ଏସବୁ କଥାରେ କିଛି ଅସମ୍ଭବ କିଛି ନୁହେଁ। ଆଜି ଆପଣ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର ସଫଳତା ଦେଖିଲା ପରେ ଆଜି ବିଭିନ୍ନ ରାଜନୈତିକ ଦଳରୁ, ଖାଲି ବିଜୁ ଜନତା ଦଳ ନୁହଁ, କଂଗ୍ରେସରୁ, ବିଭିନ୍ନ ରାଜନୈତିକ ଦଳରୁ ତଳସ୍ତରର କାର୍ଯ୍ୟକର୍ତ୍ତା ଧୀରେ ଧୀରେ ବିଭିନ୍ନ ଜାଗାରେ ଯୋଗଦାନ କରିବା ଆରମ୍ଭ କରିଛନ୍ତି।
ଆଦୌ ଅସମ୍ଭବ ନୁହେଁ। ଆଜ୍ଞା,
ପଞ୍ଚାୟତ ନିର୍ବାଚନ ପୂର୍ବରୁ ବି ଆରମ୍ଭ କରିଥିଲେ କଥା, ଏବେ ବି ଆସୁଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରରେ ଯୋଗଦାନ କରୁଛନ୍ତି। ଇଏ କଥାକୁ ଆମେ ଏକ ସମ୍ଭାବନା ବୋଲି କହିବା ଯେ ଏ ସମ୍ଭାବନା ହେଲେ ଭାରତୀୟ ଜନତା ପାର୍ଟିର ଶକ୍ତି, କଳେବର, ତାର ନେତୃତ୍ୱ ନିଶ୍ଚିତ ଭାବରେ ବୃଦ୍ଧି ପାଇବ।
କିନ୍ତୁ ଇଏ ଗୋଟେ ସମ୍ଭାବନା ନୁହେଁ, ଇଏ ସ୍ପଷ୍ଟ ଭାବରେ କହୁଛନ୍ତି ସିଟିଂ ଏମପି, ସିଟିଂ ଏମଏଲଏ ଏମାନେ ଯୋଗାଯୋଗରେ ଅଛନ୍ତି।
ଆଜି ମୁଁ ଆପଣଙ୍କୁ ଗୋଟିଏ କଥା, ଶକ୍ତି ବାବୁ, ସେ ଆଉ ଗୋଟିଏ ଦିଗ, ମୁଁ ସେ ଦିଗକୁ ଆସୁଛି। ଆପଣ ଯୋଉ ବିଭୀଷଣ କଥା କହୁଛନ୍ତି, ବିଭୀଷଣ ଜଣେ ଖରାପ ଚରିତ୍ର ନଥିଲା। ଆମେ ବିଭୀଷଣ ଚରିତ୍ରକୁ ଏସବୁ କଥାରେ ଯୋଡ଼ିବାଟା ମୁଁ ଭାବୁଛି ଏଥିପାଇଁ ପ୍ରାସଙ୍ଗିକ ହବ ନାହିଁ। ବିଭୀଷଣ ପୁରା ଅନ୍ୟାୟର ରାଜ୍ୟରେ ନୀତିବାନ, ନୀତିନିଷ୍ଠ, ଧର୍ମନିଷ୍ଠ ହେଇକି ଥିଲେ ଜଣେ ଲୋକ। ତେଣୁକରି ବିଭୀଷଣ ଯେତେବେଳେ ଲଢେଇ ହେଲା, ରାମ ରାବଣ ଯୁଦ୍ଧ ହେଲା, ସେତେବେଳେ ସତ୍ୟ ଆଉ ନ୍ୟାୟର ପକ୍ଷରେ ଠିଆ ହେଲେ, ଧର୍ମର ପକ୍ଷରେ ଠିଆ ହେଲେ। ତେଣୁକରି ବିଭୀଷଣଙ୍କ କଥା ଯୋଉ କୁହାଯାଉଛି, ଆମେ ଯୋଉମାନେ ଇଏ ସାମଗ୍ରିକ ଭାବରେ ଇଏ ଭ୍ରଷ୍ଟାଚାର ଭିତରେ, ଇଏ କୁଶାସନ ଭିତରେ ଯୋଉମାନେ ବାଟ ପାଉନାହାନ୍ତି, ଯୋଉମାନେ ଅଣନିଶ୍ୱାସୀ ହେଉଛନ୍ତି, ସେମାନେ ଯଦି ଆଉ ଗୋଟେ ରାଜନୈତିକ ଦଳକୁ ଯିବାକୁ ଚାହିଁବେ, କଥାବାର୍ତ୍ତା କରିବେ, ସେଥିପାଇଁ ଯିବା ପାଇଁ ନିଶ୍ଚିତ ଭାବରେ ସେଥିରେ ତାଙ୍କୁ କୌଣସି ଜାଗାରେ ଗୋଟେ ଦୋଷାରୋପ କରାଯିବ, ମୁଁ ସେ କଥା ମୁଁ ଅନ୍ତତଃ ଭାବୁନାହିଁ।
ନା, ଆପଣ ଦୋଷାରୋପ କାହିଁକି?
ତେଣୁକରି ଏଇ ଯୋଉ ବାସ୍ତବ ସମ୍ଭାବନା, ଇଏ ଗୋଟିଏ ସମ୍ଭାବନା ଶକ୍ତି ବାବୁ,
ଦୋଷାରୋପ କାହିଁକି? ଆପଣ ନିଜେ କହୁଛନ୍ତି ବିଭୀଷଣ ଗୋଟେ ଭଲ ଚରିତ୍ର ଥିଲା, ପୁଣି ଦୋଷାରୋପ କାହିଁକି କଥା ଯାଉଛି?
ମୁଁ ସେଇ କଥା କହୁଛି। ଦୋଷାରୋପ କରିବା କଥା ଯୋଉ ଆସୁଛି, ଇଏ ତାଙ୍କ ଦଳର ଜଣେ ନେତା କହିଲେ ଯେ ଇଏ ବିଭୀଷଣ ମାନେ ବିଭୀଷଣ ଗୋଟିଏ ଭଲ ଚରିତ୍ର, ତା ମାନେ
ତତ୍କ୍ଷଣାତ୍ ଆପଣଙ୍କ ଦଳର ଜଣେ, ଆପଣଙ୍କ ଦଳର ବରିଷ୍ଠ ନେତାଙ୍କର ବି ରିଆକ୍ସନ ଥିଲା, ଆପଣ ନିଜ ଦଳର ନେତାଙ୍କୁ ରାମ ବୋଲି ସାଙ୍ଗେ ସାଙ୍ଗେ କହିଥିଲେ, ତ ବିଭୀଷଣ ପ୍ରସଙ୍ଗଟା ଅପ୍ରାସଙ୍ଗିକ କେମିତି ହେଲା?
ନା ମୋ କହିବା କଥା ନା, ନାଇଁ, ମୁଁ ସେଇ କଥା କହୁଛି। ବିଭୀଷଣ ସେଇଥିପାଇଁ କହୁଛି, ବିଭୀଷଣ ଗୋଟିଏ ଖରାପ ଚରିତ୍ର ନୁହେଁ, ତାଙ୍କୁ ସମ୍ମାନ ସହିତ ଦେଖାଯିବା ଉଚିତ। ଦ୍ୱିତୀୟ କଥା ହଉଛି, ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଯୋଡ଼ିଏ ରାଜନୈତିକ ଦଳ ଭିତରେ, ବିଜୁ ଜନତା ଦଳର ନେତାମାନଙ୍କ ଭିତରେ ବି ସେ କଥା ଚର୍ଚ୍ଚା ଆଲୋଚନା ଚାଲିଛି ଯେ ଦଳରେ କିଏ ଛାଡ଼ିକି ଯିବେ, କିଏ ରହିବେ, କଥା ଚାଲିଛି। କଂଗ୍ରେସରେ ସମାନ ଭାବରେ ସେମାନେ କହୁଛନ୍ତି ଆମର ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି, ଏଠି ଏଇଟା ନହେଲେ ସେଇଟା ଭାଙ୍ଗିଯିବ, ଏଠୁ ନହେଲେ ବିଧାୟକ ଦଳ ଭାଙ୍ଗିବ, ସେଠୁ ନହେଲେ ଜିଲ୍ଲା ଭାଙ୍ଗିବ। ଇଏ କଥା ଗୋଟେ ପୁରା ରାଜନୀତିକୁ ସରଗରମ କରିକି ରଖିଛି। ଏଇ ପରିପ୍ରେକ୍ଷୀରେ ସେ ଯୋଉ ଜୁଏଲ ଓରାମଙ୍କର ଯୋଉ ମନ୍ତବ୍ୟ ଅଛି ଆଜି, ସେ ମନ୍ତବ୍ୟ କୌଣସି ମତେ ଅପ୍ରାସଙ୍ଗିକ ନୁହେଁ ଏବଂ ଅନେକ ରାଜନେତା, ଅନେକ ବରିଷ୍ଠ ରାଜନେତା,
ଅପ୍ରାସଙ୍ଗିକ ଆମେ ବି କହୁନୁ, କିନ୍ତୁ ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ତଥାଗତ ଶତପଥୀ ଯାହା କହିଥିଲେ ଏବଂ ଜୁଏଲ ଓରାମ ଯାହା କହିଲେ ତା ଭିତରେ ସମାନତା ଅଛି ନା ନାହିଁ?
ନାଇଁ, ଜମା ସମାନତା ନାହିଁ।
କାହିଁକି ନାହିଁ?
ମୁଁ ଏଇଥିପାଇଁ କହୁଛି, ତଥାଗତ ବାବୁ ଯୋଉ କଥା କହିଲେ ଯେ ଭାରତୀୟ ଜନତା ପାର୍ଟି ଆମ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛି, ସେହା ସତ୍ୟ ନୁହେଁ। ସେଇ ସତ୍ୟ ନଥିବା କାରଣରୁ ସେଇଥିପାଇଁ ତାଙ୍କ ନିଜର ଭୟର ପରିପ୍ରକାଶ କରୁଛନ୍ତି ସେ। କିନ୍ତୁ ଜୁଏଲ ବାବୁ ଯୋଉ କଥା କହିଲେ, ଯୋଉ ଲୋକମାନେ କିଛି ରାଜନୈତିକ ଦଳର ଲୋକମାନେ ଯୋଉମାନେ ଆସିକି ବିଭିନ୍ନ ଜାଗାରେ କଥାବାର୍ତ୍ତା କରିବାକୁ ତ ମନା ନାହିଁ, ଚର୍ଚ୍ଚା କରିବାକୁ ମନା ନାହିଁ ଯେ ଆମେ ଆପଣଙ୍କ ଦଳକୁ ପସନ୍ଦ କରୁଛୁ ବୋଲି, ତେଣୁକରି ସେ କଥାଟିକୁ ଯଦି ଜୁଏଲ ବାବୁ ପରିପ୍ରକାଶ କଲେ, ନିଶ୍ଚିତ ଭାବରେ ଦିଟା କଥା ଭିତରେ ଆକାଶ ଆଉ ପାତାଳର ପାର୍ଥକ୍ୟ ଅଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଲାଗୁଛି ଏ କଥା ଭିତରେ ଆକାଶ ପାତାଳର ଫରକ? ତଥାଗତ ବାବୁ ଯୋଉ କଥା କହିଲେ ଏବଂ ଆଜି ଜୁଏଲ ଓରାମ ଯୋଉ କଥା କହିଛନ୍ତି।
ନିଶ୍ଚିତ ଭାବରେ ପ୍ରାୟ ମୁଁ ଆକାଶ ପାତାଳ ଫରକ ଦେଖୁନାହିଁ, କାରଣ ସେମ୍ ଲାଇନ୍ ଯେଉଁ କଥା ଆଶଙ୍କା ବ୍ୟକ୍ତ କରୁଥିଲେ ତଥାଗତ, ଏବେ ଜୁଏଲ ବାବୁ ସେ କଥା କହିଲେ। ଏବଂ ଆ ପୂର୍ବରୁ ଆପଣଙ୍କର ମନେ ଥିବ, ଯେତେବେଳେ ପଞ୍ଚାୟତ ନିର୍ବାଚନର ପରିଣତି ଆସୁଥିଲା, ସେତେବେଳେ ବିଜେପିର ପ୍ରଭାରୀ ଅରୁଣ ସିଂ ମଧ୍ୟ ସେ କଥା କହିଥିଲେ, ଦିଲ୍ଲୀରେ ମଧ୍ୟ ସେ କଥା କହିଥିଲେ ଯେ ବିଜେଡିର ବହୁ ନେତା ଆମ ସହିତ ସମ୍ପର୍କରେ ଅଛନ୍ତି। ତେଣୁ ବର୍ତ୍ତମାନ ପ୍ରାୟ ଗୋଟେ ଗୋଟେ କଥା ଜଣେ ଜଣେ ନେତାଙ୍କର ବୟାନ ଆମେ ଦେଖିବା ପ୍ରାୟ ପୁଷ୍ଟି ହେବାରେ ଲାଗିଛି। ତେଣୁ କଥା ହେଉଛି ବର୍ତ୍ତମାନ ବିଜେଡି ଯେଉଁ ମାହୋଲ ତିଆରି କରିଥିଲା ଅତୀତରେ ଯେ ସମସ୍ତେ ବିଜେଡି ମୁହାଁ ହେଇଛନ୍ତି, ବର୍ତ୍ତମାନ ଠିକ୍ ସେମ୍ ଫର୍ମୁଲା ବିଜେପି ଆରମ୍ଭ କରିଛି, ସମସ୍ତେ ବର୍ତ୍ତମାନ ବିଜେପି ମୁହାଁ ହେଇଛନ୍ତି, ସେଭଳି ଏକ ଫର୍ମୁଲା ତିଆରି କରାଯାଉଛି। ଏବଂ ମୋର ଏଠି ଗୋଟେ କଥା କହିବାର ଅଛି, ଯଦି ଆଜି ବିଜେଡି ଉପରକୁ ଲୋକ ମୁହଁ ଫେରିବାକୁ ଆରମ୍ଭ କରିଛନ୍ତି, ଯେଉଁ କଥା ବିଜେପି ଅଭିଯୋଗ କରୁଛି ଯେ ବିଜେଡି ଠିକ୍ ଭାବରେ ପରଫର୍ମ କରିପାରିଲା ନାହିଁ, ସେଇଥିପାଇଁ ଲୋକ ମୁହଁ ଫେରିବାକୁ ଆରମ୍ଭ କରିଛନ୍ତି 17 ବର୍ଷ ପରେ, ଯେ ଏଥିପାଇଁ କ'ଣ କେବଳ ନବୀନ ପଟ୍ଟନାୟକ ଦାୟୀ?
ଯେଉଁମାନେ ବିଜେଡି ନବୀନ ବାବୁଙ୍କ ସହିତ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେଉଁମାନେ ସାଂସଦ ଅଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ଏମାନେ ମାନେ ଅଧିକାଂଶ ଏମାନେ ମଧ୍ୟ ଦାୟୀ। ଆଜି ଯଦି ସେମାନଙ୍କ ଭିତରୁ ଯେଉଁମାନଙ୍କ ପାଇଁ ନବୀନ ବାବୁ ନିନ୍ଦିତ ହୋଇଛନ୍ତି, ଯେଉଁମାନଙ୍କ ପାଇଁ ନବୀନ ବାବୁ ପରଫର୍ମ କରିପାରିଲେନି, ସେମାନେ ଯେଉଁମାନଙ୍କ ପାଇଁ ବିଜେଡିର ବିପର୍ଯ୍ୟୟକୁ ସାମ୍ନା କରୁଛି, ପୁଣି ସେଇମାନେ କେମିତି ବିଜେପିରେ ଗ୍ରହଣୀୟ ହେବେ, ଇଏ ମଧ୍ୟ ଗୋଟେ ବିରାଟ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ। ଯଦି ବିଜେପି ଆଗକୁ ଯିବାକୁ ଚାହୁଁଛି, ଯଦି ବିଜେପି ଆଗକୁ ଯିବାକୁ ଚାହୁଁଛି, ତାହେଲେ କାହିଁକି ଇମେଜ ଥିବା ନେତା ନିଜେ ସୃଷ୍ଟି କରୁନାହିଁ?
କିନ୍ତୁ ପୃଥ୍ୱୀରାଜ ବାବୁ ବିଭୀଷଣ ବୋଲି ମାନିବାକୁ ପ୍ରସ୍ତୁତ ନୁହନ୍ତି।
ନାଇଁ, ବିଭୀଷଣ, ମୁଁ ସେ କଥାରେ ମଧ୍ୟ ସହମତ। ବିଭୀଷଣ ଗୋଟେ ଭଲ କ୍ୟାରେକ୍ଟର ନିଶ୍ଚିତ ଭାବରେ।
ଆଜ୍ଞା,
ଆମେ ତାଙ୍କୁ ଯେଉଁଭଳି ଭାବରେ ଇଣ୍ଟରପ୍ରେଟ୍ କରୁଛୁ, ବିଭୀଷଣ ସ୍ୱରାଜ୍ୟର ପ୍ରତିଷ୍ଠା ଚାହୁଁଥିଲେ, ରାମରାଜ୍ୟର ପ୍ରତିଷ୍ଠା ଚାହୁଁଥିଲେ ଏବଂ ବିଭୀଷଣ ଅନ୍ୟାୟ, ତାଙ୍କ ଭାଇ ଅନ୍ୟାୟ କରୁଥିଲା, ତାଙ୍କୁ ପକ୍ଷ ଦେଇନଥିଲେ। ତେଣୁ ଭାଇ ହେଲେ ବି ଅନ୍ୟାୟ କଲେ ପ୍ରଶ୍ରୟ ଦିଆଯିବ ନାହିଁ, ସେଇ ବାର୍ତ୍ତାଟି ବିଭୀଷଣ ଦେଇଛନ୍ତି। ତେଣୁ ବିଭୀଷଣ ଯୋଉ ଅର୍ଥରେ ଦାମବାବୁ କହିଛନ୍ତି ସେଇ ଅର୍ଥରେ ନୁହେଁ।
ଏଠି ସେୟା ନୁହେଁ, ଏଠି ସେୟା ନୁହେଁ। ଆଜ୍ଞା
ଯେଉଁମାନେ ଯୋଉ କଥା କୁହାଯାଉଥିଲା, ଯେଉଁମାନେ ବିଜେଡି ଭିତରେ ସଫୋକେଟିଂ ଅନୁଭବ କରୁଛନ୍ତି, ଯେଉଁମାନେ ବିଜେଡିରେ ଗଣତାନ୍ତ୍ରିକ ସତ୍ତା ନାହିଁ ବୋଲି ଅଭିଯୋଗ କରୁଛନ୍ତି, ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ ବୋଲି ଅଭିଯୋଗ କରୁଛନ୍ତି, ଆଜି ସେଇମାନେ ନିଶ୍ଚିତ ଭାବରେ ଭିନ୍ନ ଦଳ ଖୋଜିବା ସ୍ୱାଭାବିକ କଥା।
ଆଜ୍ଞା।
ତେଣୁ ବର୍ତ୍ତମାନ ହେଉଛି ରାଜନୀତିରେ ଗୋଟେ ସନ୍ଧିକ୍ଷଣ ବୋଲି କୁହାଯିବ ନିଶ୍ଚିତ ଭାବରେ, ଏବଂ ଯେଉଁ ଦଳର ପଲ୍ଲା ଭାରି ହେବ ସେଇ ଦଳ ଆଡ଼କୁ ଅନ୍ୟ ନେତାମାନେ ନିଶ୍ଚିତ ଭାବରେ ଆକର୍ଷିତ ହେବେ ବର୍ତ୍ତମାନ। ଏବଂ ଏଇ ଫର୍ମୁଲା ବିଜେଡି ଅତୀତରେ ଯେଉଁ ଫର୍ମୁଲା କରି ଅନ୍ୟ ଦଳରୁ ନେତାଙ୍କୁ ଆଣିଥିଲା, ବିଜେଡି ଅତୀତରେ ବିରୋଧୀ ଦଳ ନେତା ଯିଏ ଥିଲେ କଂଗ୍ରେସର, ତାଙ୍କୁ ଆଣିକି ରାଜ୍ୟସଭାରେ ମେମ୍ବର କରିଥିଲା, ବିଜେପିର ରାଜ୍ୟ ସଭାପତିଙ୍କୁ ମଧ୍ୟ ନେଇଥିଲା, ଯୁବ କଂଗ୍ରେସ ସଭାପତିଙ୍କୁ ନେଇଥିଲା। ତେଣୁ ବିଜେଡି ନେତାମାନେ ଏଥିରେ ଅସହିଷ୍ଣୁ ହେବାର ଆଉ କିଛି ନାହିଁ। ଯେଉଁ ଫର୍ମୁଲା କରିଥିଲେ ସେମ୍ ଫର୍ମୁଲା ବର୍ତ୍ତମାନ ବିଜେଡି ପାଇଁ ଆପ୍ଲିକେବଲ ହେଉଛି, ଅସୁବିଧା କିଛି ନାହିଁ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏ କଥାର ଗୁରୁତ୍ୱ ଆପଣ ଦେଖୁଛନ୍ତି ନା ନାହିଁ? ଆପଣଙ୍କ ଦଳର ଜଣେ ସାଂସଦ କହିଥିଲେ ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏ କଥା କହୁଛନ୍ତି, ଯୋଗାଯୋଗରେ ଅଛନ୍ତି ସିଟିଂ ଏମପି, ସିଟିଂ ଏମଏଲଏ। 1997 ଆପଣ ସେତେବେଳେ ରାଜନୀତିରେ ସକ୍ରିୟ ଥିଲେ, ଜନତା ଦଳରେ ଥିଲେ ଏବଂ ସେ ସମୟରେ ଯୋଉ ପରିସ୍ଥିତି ଜନତା ଦଳରେ ହେଇଥିଲା, ଆଜି ବିଜୁ ଜନତା ଦଳରେ ସେୟା ଘଟିବାକୁ ଯାଉଛି।
ମାନ୍ୟବର ଜୁଏଲ ଓରାମ ଜଣେ ଭାରତୀୟ ଜନତା ପାର୍ଟିର ପୁରୁଖା ନେତା, ବହୁତ ଦିନ ଧରି ସାଂସଦ ଥିଲେ, କେନ୍ଦ୍ରମନ୍ତ୍ରୀ ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ବିଧାୟକ ଥିଲେ, ଜଣେ ପୁରୁଣା ନେତା। ତାଙ୍କର ଯେଉଁ ବକ୍ତବ୍ୟ ଆପଣ ଶୁଣିଲେ, ଆଉ ବାକି ପୋର୍ସନ୍ ଆପଣ ଶୁଣଉନାହାନ୍ତି। ବାକି ପୋର୍ସନରେ ସେ କହିଛନ୍ତି ଯେ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ବିଭିନ୍ନ ଦଳର ଏମ୍ପି ମାନେ ଆମ ସାଥିରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ବସିକି ଚା କଫି ଖାଉଛନ୍ତି। କାହା ସାଥିରେ କିଏ ଚା ଖାଉନି? ଆମର ବିଧାନସଭା ଲବିରେ ଆମେ ଯେତେବେଳେ ଖାଲି ସମୟରେ ବସୁଛୁ, ବିଜେପି ଏମ୍ଏଲ୍ଏ ମାନେ ଆମ ସାଥିରେ ଚା ଖାଉଛନ୍ତି, କଂଗ୍ରେସ ଏମ୍ଏଲ୍ଏ ମାନେ ଚା ଖାଉଛନ୍ତି, ଅନେକ ବାର୍ତ୍ତାଖାନି ବାତାବରଣ ହେଉଛି। ସେଇଟାକୁ ଯଦି ଜଣେ ଗୁରୁତ୍ୱ ଦେବ, ତାରୁ ଦୁର୍ଭାଗ୍ୟ କେଉଁଟା ନାହିଁ।
ନା, ସେଟା ଗୋଟେ ସାଂଘାତିକ ଭାବରେ ନେଇଥାଇ ପାରନ୍ତି ସେ, କିନ୍ତୁ ସ୍ପଷ୍ଟ ଭାବରେ କହିଛନ୍ତି ସିଟିଂ ଏମପି ଏମଏଲଏ ମାନେ ସେମାନେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି। କାର୍ଯ୍ୟକାରିଣୀ ପୂର୍ବରୁ ଏଭଳି ଗୋଟେ ରୂପ ନେଇପାରେ, ଏ କଥା ମଧ୍ୟ କୁହାଯାଉଛି।
ଶୁଣନ୍ତୁ ଆଜ୍ଞା, ଯେଉଁମାନେ ରାଜନୀତିରେ ଦୁର୍ବଳ ମନା, ସେମାନେ ନିଶ୍ଚିତ ଭାବେ ଆୟାରାମ ଗୟାରାମ କମ୍ପାନୀର ମେମ୍ବର ହୁଅନ୍ତି।
ଆପଣଙ୍କ ଦଳର ସାଂସଦ ଏ କଥା କହିଥିଲେ ଟ୍ୱିଟ୍ କରିକି।
ମୁଁ କହୁଛି, ଯେଉଁମାନେ ଦୁର୍ବଳ ମନା ସେ ଆୟାରାମ ଗୟାରାମ ହୁଅନ୍ତି। ଗତ ବିଧାନସଭା 17 ମସିହାରେ ଯେଉଁ ହେଲା, 14 ମସିହାରେ କଂଗ୍ରେସର ବହୁ ବଡ଼ ବଡ଼ ନେତା ବିଜେଡ଼ିକି ପଳେଇ ଆସିଲେ।
ଆଜ୍ଞା।
ତେଣୁ କିଏ କୁଆଡ଼େ ଯିବ ନ ଯିବ ତା ଉପରେ କିଏ କିଛି କହିପାରିବନି।
ତ ଆପଣଙ୍କ ଦଳ ଦୁର୍ବଳ ମନା ମାନଙ୍କୁ ଗୋଟେଇ ଚାଲିଛି ଦୀର୍ଘ ଦିନ ଧରିକି।
ପଳେଇ ଆସିଗଲେ ନା ଅଣାଗଲା?
ଆପଣଙ୍କ ଦଳ ଦୁର୍ବଳ ମନା ମାନଙ୍କୁ ଆଣିଛି ତାହେଲେ ବିଭିନ୍ନ ସମୟରେ ଯୋଉମାନେ ଆସିଛନ୍ତି ଅନ୍ୟ ଦଳ ଛାଡିକି ସେମାନେ ଦୁର୍ବଳ ମନା।
ନାଇଁ, ବର୍ତ୍ତମାନ ମଧ୍ୟ ଭାରତୀୟ ଜନତା ପାର୍ଟିର କଂଗ୍ରେସର ବହୁ ନେତା ଆମ ସାଥିରେ ଯୋଗାଯୋଗରେ ଅଛନ୍ତି।
ଆଜ୍ଞା।
ଯିଏ କଂଗ୍ରେସରେ ଭାବୁଛି କଂଗ୍ରେସ ପାର୍ଟି ଦୁର୍ବଳ ହେଇଗଲା, ସେ ହୁଏତ ତାର ଥଇଥାନ ପାଇଁ ଚେଷ୍ଟା କରୁଛି, ବିଜେଡ଼ିରେ ରହିବ। ଭାରତୀୟ ଜନତା ପାର୍ଟିରେ ମଧ୍ୟ କାହାର ଯଦି ଠିକ୍ ଭାବେ ଥଇଥାନ ହେଇପାରୁନି, ବର୍ଷ ଧରି ଅଛି, ଚେଷ୍ଟା କରୁଛନ୍ତି।
ମାନେ ଆହୁରି ଦୁର୍ବଳ ମାନଙ୍କୁ ନେବା ପାଇଁ ଆପଣଙ୍କ ଦଳରେ ଜାଗା ଅଛି।
ନାଇଁ, ଶୁଣନ୍ତୁ, କିଏ ନବ କିଏ ଆସିବ ସେ ଦଳର ମୁଖିଆ ଉପରେ ନିର୍ଭର କରୁଛି।
ଏକଥା ନାଇଁ, ବିଜେପିରେ ଯଦି କିଏ ଯୋଗାଯୋଗରେ ଅଛନ୍ତି, ବିଜେପିର କୋଉ ନେତା ଏ କଥା କହୁନାହାନ୍ତି ଯେ ଆମ ଦଳରୁ କିଛି ଯାଇକି ଭାଙ୍ଗିଯିବେ, ଭାଙ୍ଗି ଯାଇପାରେ, ପଳେଇଯିବେ। କିନ୍ତୁ ଏ କଥା ଆପଣଙ୍କ ଦଳର ଜଣେ ସାଂସଦ ଏ କଥା ଟ୍ୱିଟରେ କଲେ
ନିଜର ଅଜା ଘା ଦେଖେଇ ହେବନି କି ଦେଖେଇ ହେବନି। ବିଜେପିର ଅଜା ଘା ସେ କାହାକୁ ଦେଖେଇବେ? ତାଙ୍କର ନାହିଁ, ତାଙ୍କର ମଧ୍ୟ ଦୁର୍ବଳ ମନା ଅଛନ୍ତି, ସବୁ ଦଳରେ ଅଛନ୍ତି। ଭାରତ ସଂସଦୀୟ ରାଜନୀତିରେ ସେ କଥା ରହିଛି।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ତଥାଗତ ଶତପଥୀଙ୍କ କଥାକୁ ଆପଣ ଅମୂଳକ କହିଦେବେ କି?
ତଥାଗତ ଶତପଥୀ ସେ କୁଆକୁ ଧରିକି କ'ଣ ଏନାଲିସିସ୍ କରି କହିଛନ୍ତି ତାଙ୍କୁ ହିଁ ପଚାରିଲେ କହିପାରିବେ, ମୋର କହିବାର ନାହିଁ।
ସେ ଯାହା କହୁଛନ୍ତି ଜୁଏଲ ଓରାମ ସେଇଆ କହୁଛନ୍ତି, ପାଖାପାଖି ସମାନ କଥା।
ନାଇଁ, ଶୁଣନ୍ତୁ, ଜୁଏଲ ଓରାମଙ୍କର ପୁରା ବକ୍ତବ୍ୟ ଆପଣ ଶୁଣିନାହାନ୍ତି। ପୁରା ବକ୍ତବ୍ୟ ସେ କହିଛନ୍ତି ଯେ କେନ୍ଦ୍ର ପାର୍ଲାମେଣ୍ଟ ସେଣ୍ଟ୍ରାଲ ହଲ୍ରେ ଅନ୍ୟ ଦଳର ସାଂସଦମାନେ ଆମ ସାଥିରେ
ଆଜ୍ଞା। ନାଇଁ, ସିଏ କହୁନାହାନ୍ତି ଯେ ସେଇ
ନାଇଁ, ସିଏ ତ ଗୋଟେ ପାର୍ଟ। ନାଇଁ,
ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ
ଆଧାରରେ
ସେଇଟା ତ ଗୋଟେ ପାର୍ଟ,
ଚା କଫି
ସେଟା
କିନ୍ତୁ ଖୋଲାଖୋଲି ସେ ମଧ୍ୟ କହିଛନ୍ତି ଯେ ଅନ୍ୟ ଦଳର ବିଜେଡିର ସ୍ପେସିଫିକ ବିଜେଡିର ସାଂସଦ, ମନ୍ତ୍ରୀ ଏବଂ ବିଧାୟକ ଆମ ସହିତ ଟଚରେ ଅଛନ୍ତି, ଏକଥା ମଧ୍ୟ
ଖାଉଛନ୍ତି।
ନା ନାଇଁ କହୁଛନ୍ତି
କହିଛନ୍ତି।
ଆଉ
ସିଟିଂ ଏମଏଲଏ, ସିଟିଂ MP.
ସିଟିଂ ଏମଏଲଏ କହିଛନ୍ତି, ଆଉ କଣ କହିଥାନ୍ତେ?
କ'ଣ ଜୁଏଲ ଓରାମ କହିଥାନ୍ତେ ଆମର ଏମ୍ପି ମାନେ ଆମ ଏମ୍ଏଲ୍ଏ ମାନେ ବିଜେଡ଼ିକି ପଳାଉଛନ୍ତି ବୋଲିକିରି?
ଅର୍ଥାତ୍ ଆପଣ କହୁଛନ୍ତି ବିଜେପି ଏମଏଲଏ ଏମପି ମାନେ ଯୋଗାଯୋଗ, ଏମପି ତ ଜଣେ, ଏମଏଲଏ ମାନେ ଯୋଗାଯୋଗରେ ଅଛନ୍ତି।
ଆରେ ଏମଏଲଏ ହୁଅନ୍ତି ହେଇପାରନ୍ତି, ନନ୍ ଏମଏଲଏ ହେଇପାରନ୍ତି, ଲିଡର ହେଇପାରନ୍ତି, ଅନେକ ଲୋକ ଯୋଗାଯୋଗରେ ଅଛନ୍ତି।
ନାଇଁ, ଠିକ ଅଛି, ବିଜେପିର ନେତା ମିଶିବା, କିନ୍ତୁ ନାଇଁ, ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବିଜେପିର କିଏ ନେତା ଆସି ଆପଣଙ୍କ ଦଳରେ ମିଶିବା ଦୁର୍ବଳ ମନା, କିନ୍ତୁ ଆପଣଙ୍କ ଦଳର ସିଟିଂ ଏମଏଲଏ ଏମପି ମାନେ
ଇଏ ବିଜେପି ବାଲା ଜାଣିଛନ୍ତି, ବିଜେଡି ବାଲା ଜାଣିଛନ୍ତି, ସାରା ଦେଶ ଜାଣିଛନ୍ତି। ଆଜ୍ଞା, କିଏ ଦଳ ଭାଙ୍ଗିଯିବ ମୁଁ କିଛି ବୁଝିପାରୁନି। ବିଜେଡି ଦଳ ବର୍ତ୍ତମାନ ନମ୍ବର 1ରେ ଅଛି। 2019ରେ ନିଶ୍ଚିତ ଭାବେ ସରକାର କରିବୁ।
ପୃଥ୍ୱୀରାଜ ବାବୁ କହୁଛନ୍ତି ଚାଲିଛି କଥା, ଚର୍ଚ୍ଚା ଚାଲିଛି ଏମିତି ଆପଣଙ୍କ ଦଳ ଭିତରେ କୁଆଡେ?
ନାଇଁ, ବିଜେପିରେ ମଧ୍ୟ ଦଳ ଚର୍ଚ୍ଚା ଚାଲିଛି, ତାଙ୍କର ଭବିଷ୍ୟତ କ'ଣ ହେବ, ଯେହେତୁ 80% ତୃଣମୂଳ ସ୍ତରର ପ୍ରତିନିଧି ବିଜେଡ଼ିରେ ଜିତିକି ଆସିଛନ୍ତି।
ପୃଥ୍ୱୀରାଜ ବାବୁ, ଆପଣଙ୍କ ଦଳରେ ବି ସେମିତି ଚର୍ଚ୍ଚା ଚାଲିଛି କି ଆପଣଙ୍କ ଦଳର ନେତାମାନେ ବି ସମାନ୍ତରାଳ ଭାବରେ ଯୋଗାଯୋଗରେ ଅଛନ୍ତି କି?
ଯୋଉ ଓଡ଼ିଆରେ ଗୋଟେ ଢଗ ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦେଉଡ଼ି ଦେଖିଲେ ଡରେ। 2009ରେ ବିଜୁ ଜନତା ଦଳ ସମାନ କଥା କରିଥିଲା। ଏଠି ବିଭିନ୍ନ ରାଜନୈତିକ ଦଳରୁ ଲୋକଙ୍କୁ ଗୋଟେଇ ଗାଟେଇକି ନିଜ ଦଳରେ ଆଣିକି ପରିପୁଷ୍ଟ କରେଇଥିଲା। ଯୋଉ 63ଟା ସିଟ୍ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯୋଉଟାକରେ ନିର୍ବାଚନ ଲଢୁଥିଲେ, ସେଠି ସବୁ ବିଭିନ୍ନ ବିଭିନ୍ନ ଦଳରୁ ଆଣିକି ସେଠି ସବୁ ନିର୍ବାଚନ ଲଢେଇଥିଲେ। 2012ରେ ଏନସିପିକୁ ପୁରା ସମ୍ପୂର୍ଣ୍ଣ ରୂପେ ପୁରା ଦଳଟା ଯେମିତି ମିଶିବ, ତାର ଲିଗାଲ ଆସ୍ପେକ୍ଟ ହାଇକୋର୍ଟ ପର୍ଯ୍ୟନ୍ତ ଯାଇ ଇଏ କରି ସେ କରି ତାଙ୍କୁ ଆଣିକି ପୁରା ମିଶେଇଲେ। 2014ରେ ଅନ୍ୟ ବିଭିନ୍ନ ଦଳରୁ ନେଇକି ଲୋକଙ୍କୁ ମିଶେଇଲେ। ଯେତେବେଳେ ସବୁଠୁ ତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେତେବେଳେ ବିରୋଧୀ ଦଳର ନେତା ତାଙ୍କୁ ବି ସାଙ୍ଗରେ ନେଇକି ମିଶେଇଲେ। ସେ କଥାରେ ମୋ କହିବା କଥା, ଆଜି ଯେତେବେଳେ ତାଙ୍କ ଦଳରେ ସେ ସାମାନ୍ୟତମ ଫାଟ ସୃଷ୍ଟି ହେଉଛି, ସେ କଥାଟା ଆଜି ବିଜୁ ଜନତା ଦଳକୁ ଖାଇବାକୁ ଗୋଡ଼ଉଛି। ବାସ୍ତବ ଚିତ୍ରଟି ହେଉଛି, ଆଜି ଦଳ ଭିତରେ ତାଙ୍କର କଂଗ୍ରେସରେ ଯେମିତି ଅସନ୍ତୋଷ ପ୍ରବଳ ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଛି, ଆଜି ବିଜୁ ଜନତା ଦଳ ଭିତରେ ସମାନ ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଛି, ଯୋଉ କଥା ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ କାର୍ଯ୍ୟକଳାପରୁ ଆଜି ସେ କଥା ପ୍ରତିଫଳିତ ହେଉଛି। ମୁଁ ଜାଣିଛି ଏଠି ମାନ୍ୟବର ସୂର୍ଯ୍ୟବାବୁ ସେ କଥା ମାନିବେ ନାହିଁ, କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ବିଜୁ ଜନତା ଦଳ ଭିତରେ ଆଜି ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ଆଣ୍ଡ ଅବିଶ୍ୱାସର ବାତାବରଣ ଏକ ତିଆରି ହେଇଛି, ଯୋଉଥିପାଇଁ ଦଳର ଅନେକ ନେତା ଯେଉଁମାନେ ଆଜି ବିଭିନ୍ନ ଜାଗାକୁ ନିଜ ଦଳ କେମିତି ଛାଡ଼ିବୁ ସେଭଳିଆ ଏକ ମାନସିକ ସ୍ତରରେ ଏକ ପ୍ରସ୍ତୁତି।
ନାଇଁ, ଠିକ ଅଛି, ଆପଣଙ୍କ କଥା ଠିକ ହେଇଥାଇପାରେ।
ଏଇଟା ହୁଏତ ଏ କଥା ଗଣତନ୍ତ୍ର ପାଇଁ କେତେ ଶୁଭଙ୍କର ଅଶୁଭଙ୍କର ସେ କଥା ମୁଁ କହୁନାହିଁ, କିନ୍ତୁ ବାସ୍ତବ ଚିତ୍ର ହେଇଛି that suffocation has started.
ନାଇଁ, ଗୋଟେ କଥା କୁହନ୍ତୁ,
Biju Janata Dal ଭିତରେ ଏକ ସଫୋକେଟିଂ ବାତାବରଣ ତିଆରି ହେଇ ଚାଲିଛି। କାହିଁ ମୁଁ ବି ଲମ୍ବା ସମୟ ଆଜ୍ଞା ଜନତା ଦଳରେ କାମ କରୁଛି, ବହୁ ବନ୍ଧୁ ଆଜି ସେ ଦଳ ଭିତରେ ଅଛନ୍ତି ଯୋଉମାନେ କି ଆଜି ସେ ଦଳରେ ପ୍ରମୁଖ ଭୂମିକାରେ ଅଛନ୍ତି। ମୁଁ ଆଜି ସିଧାସଳଖ ଭାବରେ କହିବାକୁ ଚାହେଁ, ଏତେ ଅତ୍ୟନ୍ତ ସଫୋକେଟିଂ ଏକ ବାତାବରଣ ତିଆରି ହେଇଛି ଯୋଉଟା
କାହିଁକି ସଫୋକେସନ ଆପଣଙ୍କୁ ଲାଗୁଛି ତାଙ୍କ ଦଳରେ? ତାଙ୍କ ଦଳ ଯାହା ସୂର୍ଯ୍ୟ ବାବୁ କହିଲେ ନମ୍ବର 1 ଦଳ ଏବେ ବି
ନାଇଁ, ସୂର୍ଯ୍ୟବାବୁ ସେ କଥା ସେ ନିଶ୍ଚିତ ଭାବରେ ସ୍ୱୀକାର କରିବେ ନାହିଁ ଏବଂ କ୍ୟାମେରା ଆଗରେ ତ ଅନ୍ତତଃ ସ୍ୱୀକାର କରିବେ ନାହିଁ ଏ କଥା।
ସରକାରରେ ଅଛି ତାଙ୍କ ଦଳ।
କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଦଳ ଭିତରେ ଯୋଉ ବାତାବରଣ ଅଛି, ଇଏ ଖୁବ ଶୀଘ୍ର କିଛି ଗୋଟେ ଖରାପ ସ୍ଥିତିକୁ ନବା ପାଇଁ ଦଳକୁ ଇଏ ନିଶ୍ଚିତ ଭାବରେ ଏକ ସହାୟକ ସ୍ଥିତିକୁ ଆସିବ।
ନାଇଁ, ଖରାପ ସ୍ଥିତି ହୁଏତ ଯାଇପାରେ, ଖରାପ ସ୍ଥିତି ଯାଇପାରେ, କିନ୍ତୁ ଯୋଉ କଥା ଜୁଏଲ ଓରାମ କହିଲେ 1997 ଭଳି ସ୍ଥିତି ସୃଷ୍ଟି ହୋଇଛି 95ରେ ଜନତା ଦଳ ହାରିବା ପରେ, ଆପଣ କଣ ସେ ସମୟ ସହିତ ଏ ବର୍ତ୍ତମାନର ସମୟକୁ କେମିତି ତୁଳନା କରୁଛନ୍ତି?
ତେଣୁ ହୁଏତ ହେଇପାରେ ଶକ୍ତି ବାବୁ, ଏ କଥାରେ ଯୋଉ ରାଜନୀତି ଧୀରେ ଧୀରେ ଆହୁରି ଆହୁରି ଅଧିକ ଆଗ୍ରେସିଭ ହେବାକୁ ବସିଛି। 90 ଦଶକରେ ଯୋଉ ରାଜନୀତି ଥିଲା ତାଠୁ ଇଏ ଆହୁରି ଅଧିକ ଆଗ୍ରେସିଭ। 90 ଦଶକରେ 95ରେ ଜନତା ଦଳ ହାରିଲା ପରେ ବିଭାଜନ କଥା ଆସୁଥିଲା। ଏଠି ହୁଏତ ଏଠି ରାଜନୀତି ଧୀରେ ଧୀରେ ରାଜନୈତିକର ଚିତ୍ରପଟ ପୁରା ଆଗ୍ରେସନ ଭିତରକୁ ଯାଉଛି, ନାଇଁ ଆଗ୍ରେସନ ଭିତରକୁ ଯାଉଛି।
ଆପଣ କଥାଟା ବହୁତ ଆଗକୁ ନେଇ ଯାଉନାହାନ୍ତି କି? ବହୁତ ଆଗକୁ ନେଇ ଯାଉନାହାନ୍ତି କି?
ଲୋକ ବହୁତ ଆଗ୍ରେସିଭ ହଉଛନ୍ତି।
ଜନତା ଦଳ ହାରିଥିଲା 95ରେ, ବିଜୁ ବାବୁଙ୍କର ବିୟୋଗ ଘଟିଥିଲା, ତାପରେ ଏ କଥା ଉଠିଥିଲା ନା, କିନ୍ତୁ ବର୍ତ୍ତମାନ ତ ସେମିତି କିଛି ହେଇନି।
95ରେ ତାପରେ ଏ କଥା ଆସିଥିଲା। କିନ୍ତୁ ନାଇଁ ରାଜନୈତିକ
ବିଜେଡି କ୍ଷମତାରେ ଅଛି ଏବଂ ତାଙ୍କର ଦଳର ନେତା ମଧ୍ୟ ଅକ୍ଷୁଣ୍ଣ ଅଛନ୍ତି, କିନ୍ତୁ ସେ କଥା କାହିଁକି ଉଠୁଛି?
ମୁଁ ଏକ୍ଜାକ୍ଟଲି ମୁଁ ସେଇ କଥାକୁ ଆସୁଛି। ନାଇଁ, ସେଇ କଥାକୁ ଆସୁଛି। ଆଜି ରାଜନୀତିର ଆଗ୍ରେସନ ଲେବୁଲଟା ଯେତେ ବଢିଛି, ଆଜି କୌଣସି ନା କୌଣସି ମୁହୂର୍ତ୍ତରେ ସେ ଯୋଉ ବ୍ରେକ୍ ଇଭେନ୍ ପଏଣ୍ଟଟା, ସେ ଯୋଉ ଟିପ୍ ଅଫ୍ ଆଇସବର୍ଗ ଯୋଉ ଭାଙ୍ଗିବା କଥା ନା, ସେ ବହୁତ ଶୀଘ୍ର ଟିକେ ଟିକେ ଛୋଟିଆ ଛୋଟିଆ କଥା ନେଇକି ବି ସେ କଥା ହେଇଯାଇପାରେ। ଆଜି ପୁରା ସର୍ବଭାରତୀୟ ସ୍ତରରେ ରାଜନୀତି ସେଇଭଳିଆ ଦିଗକୁ ଯାଉଛି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆପଣ ଏଥିରେ ସହମତ ହେବେ କି? ସହମତ ହେବେ କି ଯେ 97 ଭଳି ଚାଲି ଆସିଛି ବର୍ତ୍ତମାନ ବିଜୁ ଜନତା ଦଳରେ?
ମୁଁ ତ କେବଳ 97 ନୁହେଁ, 2002ରେ ମଧ୍ୟ ସେଭଳି ଅନୁରୂପ ସ୍ଥିତି ତିଆରି ହେଇଥିଲା, ଯେତେବେଳେ ସଂସଦୀୟ ଦଳ ବିଜେଡିର ବିଭାଜନ ହେବାକୁ ଯାଉଥିଲା ଏବଂ ପୁରା ଭର୍ଚୁଆଲି ବିଭାଜିତ ହେଇସାରିଥିଲା।
ଦୁଇ ଭାଗ ହେଇଥିଲା ଆଜ୍ଞା।
ଏବଂ ସେତେବେଳେ ମଧ୍ୟ ଯାହା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେତେବେଳେ ପ୍ରମୋଦ ମହାଜନଙ୍କର ଯେଉଁ ଭୂମିକା ଥିଲା, ବିଜେଡି, କାରଣ ବିଜେପି ଚାହୁଁଥିଲା ବିଜେଡି ୟୁନାଇଟେଡ୍ ରହୁ, କାରଣ ଏନଡିଏର ଯେହେତୁ ଗୋଟେ ପ୍ରମୁଖ ଅଂଶୀଦାର ଦଳ ଥିଲା ବିଜେଡି। ତେଣୁ ବର୍ତ୍ତମାନ ମୋତେ ଅନୁରୂପ ଅବସ୍ଥା ସୃଷ୍ଟି ହେଇଛି। ତାକୁ ଯେତେ ଘୋଡ଼େଇଲେ ମଧ୍ୟ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ, ବିଜେଡିର ବିବାଦ ସେଇଟା ଫୁଟିକି ପଦାକୁ ଆସିଯାଉଛି। ଏବଂ ଏଇ ଯେଉଁ ସାଂସଦମାନେ ବର୍ତ୍ତମାନ ଖୋଲାଖୋଲି ବାଲେ ଯେଉଁଭଳି ଭାବରେ ବୟାନବାଜି କରୁଛନ୍ତି, ଟ୍ୱିଟ୍ କରୁଛନ୍ତି, ଗଣମାଧ୍ୟମକୁ ଆସୁଛନ୍ତି, ବିଜେଡିର ଗୋଟେ ଅନୁଶାସନ ଥିବା ଦଳ ଥିଲା। 17 ବର୍ଷ ଭିତରେ ଯାହା ଲକ୍ଷ୍ୟ କରାଯାଇଛି, କେହି ନବୀନ ବାବୁଙ୍କ ଅନୁଶାସନ ବାହାରକୁ ଯିବାକୁ ସାହସ କରୁନଥିଲେ। ଆଜି ସମୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ଅନୁଶାସନ ଭିତରେ ଅଣନିଶ୍ୱାସୀ ହୋଇଥିବା ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିବାକୁ ଆରମ୍ଭ କରିଛନ୍ତି, ଗଣମାଧ୍ୟମକୁ ଯାଉଛନ୍ତି, ଖୋଲାଖୋଲି ଭାବରେ ଟ୍ୱିଟ୍ କରୁଛନ୍ତି, ଯେଉଁଟାକି ବିଜେଡି ପାଇଁ ସମସ୍ୟାକୁ ଆମନ୍ତ୍ରଣ କରୁଛି।
ତେଣୁ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେଡି ନେତାଙ୍କ ପାଇଁ ଗୋଟେ ବିକଳ୍ପ ମଞ୍ଚ ନଥିଲା। ବିଜେଡିରେ ଯେଉଁମାନେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ବାରମ୍ବାର ଅଭିଯୋଗ ଆସିଥିଲା ଯେ ବିଜେଡିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ, ଏକଥା ବାହାର ଲୋକ କହୁନଥିଲେ, ବିଜେଡିର ଲୋକମାନେ ମଧ୍ୟ କହିଛନ୍ତି। ଆଜି ବୈଜୟନ୍ତ ପଣ୍ଡାଙ୍କ କଥା ଆଲୋଚନା କରାଯାଉଛି, 10 ବର୍ଷ ଧରି ଦାମୋଦର ରାଉତ ସେଇ କଥା କହି ଆସୁଛନ୍ତି। ତେଣୁ ଫ୍ଲୋର ଅଫ୍ ଆସେମ୍ବଲିରେ ମଧ୍ୟ ଦାମୋଦର ବାବୁ କହିଲେ ଯେ ମୁଁ ଏଠି କାମ କରିପାରୁନି, I feel ସଫୋକେଟେଡ୍। ସେ କଥା ମଧ୍ୟ କହିଛନ୍ତି ଯେ ମୋତେ ଇଏ ମାନେ ବ୍ୟୁରୋକ୍ରାଟ ମାନେ କାମ କରେଇ ଦେଉନାହାନ୍ତି, ସହଯୋଗ କରୁନାହାନ୍ତି। ଆଠୁ ଅଧିକ କଥା କ'ଣ କୁହାଯାଇପାରେ? ତ ପାର୍ଟି କେମିତି ଚାଲିଛି, ସରକାର କେମିତି ଚାଲିଛି? ତେଣୁ ଆଜି ନବୀନ ବାବୁଙ୍କର ଯେଉଁ ହାବଭାବ ବର୍ତ୍ତମାନ ବଦଳି ଯାଉଛି, ମୋତେ ଲାଗୁଛି ମେ 29ରେ ଯେମିତି ହେଇଥିଲା ବର୍ତ୍ତମାନ ଠିକ୍ ସେମିତି ଅନୁରୂପ ଛବି ଆମେ ଦେଖୁଛୁ। ମେ 29ରେ ଗୋଟେ ବଡ଼ ଛନକା ପଶି ଯାଇଥିଲା, ସରକାର ଭାଙ୍ଗି ଯାଉଛି, ସରକାର ଭୁଷୁଡ଼ି ପଡ଼ୁଛି, ଏଭଳି ଏକ ସ୍ଥିତି ବର୍ତ୍ତମାନ ସେତେବେଳେ ସୃଷ୍ଟି ହେଇଥିଲା। ବର୍ତ୍ତମାନ ଠିକ୍ ନବୀନ ବାବୁ ସେତେବେଳେ ମଧ୍ୟ ବଦଳି ଯାଇଥିଲେ, ନବୀନ ନିବାସ ଗେଟ୍ ଖୋଲା ଯାଇଥିଲା, ଯିଏ ପାରିଲେ ସିଏ ଆସିଲେ, ସମସ୍ତଙ୍କୁ ନବୀନ ବାବୁ କୁଣ୍ଡେଇଲେ। ତେଣୁ ସେଇ ଯେଉଁ ପରିସ୍ଥିତି ଥିଲା, ମୋତେ ଲାଗୁଛି ସେଇ କଥାଟି ପୁଣି ବର୍ତ୍ତମାନ ପୁନରାବୃତ୍ତି ହେଇଛି। ଏବଂ ଏଠି ଗୋଟିଏ ବିକଳ୍ପ ମଞ୍ଚ, ମୁଁ ବିଜେପିର ଯେଉଁ ପ୍ରଗତି ମୁଁ କହୁନି ବିଜେପି ଗୋଟେ କମ୍ଫର୍ଟେବଲ ସ୍ଥିତିକି ବର୍ତ୍ତମାନ ପଳେଇ ଆସିଲା, ବିଜେପି ପାଇଁ ମାଇଲ୍ସ ଟୁ ଗୋ, ଅନେକ କିଛି କରିବାର ଅଛି। ବର୍ତ୍ତମାନ ଏତିକି ଯେଉଁ ଆଚିଭମେଣ୍ଟ ହେଇଛି ସେଟା ଗୋଟେ ବଡ଼ ଆଚିଭମେଣ୍ଟ ହେଇନି ବିଜେପି ପାଇଁ, କିନ୍ତୁ ଗୋଟିଏ ବିକଳ୍ପ ଫୋରମ୍ ବର୍ତ୍ତମାନ ତିଆରି ହେଇପାରିଲା, ମଞ୍ଚ ତିଆରି ହେଇପାରିଲା। ଯେଉଁମାନେ ବର୍ତ୍ତମାନ ବିଜେଡିରେ ସଫୋକେଟିଂ ଫିଲ୍ କରୁଛନ୍ତି ସେମାନେ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ନବୀନ ବାବୁଙ୍କ ଅନୁଶାସନ ଭିତରେ ରହିବା ପାଇଁ ଚାହୁଁନାହାନ୍ତି। ଏବଂ ସେଠି ଆପଣ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ପାର୍ଲାମେଣ୍ଟ ଯାଇଥିଲେ ସେଠି କ'ଣ ବାର୍ତ୍ତାଟି ଗଲା? ନବୀନ ବାବୁଙ୍କ ସାଙ୍ଗରେ କେହି ସାଂସଦ ନଥିଲେ, ଆଇଦର ନବୀନ ବାବୁ ଇଗ୍ନୋର କରିଛନ୍ତି ସାଂସଦମାନଙ୍କୁ କିମ୍ବା ସାଂସଦମାନେ ବୟକଟ୍ କରିଛନ୍ତି ନବୀନ ବାବୁଙ୍କୁ, ଏଇ ବାର୍ତ୍ତାଟି ହିଁ ଗଲା ଲୋକଙ୍କ ପାଖକୁ। ତେଣୁ ବର୍ତ୍ତମାନ ବିଜେଡି ଠିକ୍ ଚାଲିନି, all is not well in BJD, ଏଇ କଥାଟି ବର୍ତ୍ତମାନ ଲୋକଙ୍କ ପାଖକୁ ବାର୍ତ୍ତା ଯାଉଛି। ଏବଂ ଏଇ ଯେଉଁ ଯାହା ତଥାଗତ ଆପ୍ରେହେଣ୍ଡ କରିଥିଲେ, ଆଶଙ୍କା କରିଥିଲେ, ଜୁଏଲ ବାବୁଙ୍କ ମୁହଁରୁ ବର୍ତ୍ତମାନ ସେଇ କଥାଟି ବାହାରୁଛି। ତେଣୁ ଏଇ କଥା ସମ୍ପୂର୍ଣ୍ଣ ଅସତ୍ୟ ନୁହେଁ, ୟାକୁ ମୋଟା ଆମେ ଏମିତି ହାଲକା ଭାବରେ ୟାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ।
ହାଲକା ଭାବରେ ନିଆଯାଇ ପାରିବ ନାହିଁ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବିକଳ୍ପ ତିଆରି ହେଇଛି ଏବଂ ଏ କଥା ଆପଣଙ୍କ ନେତାଙ୍କର ହାବଭାବରୁ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କୋଉଠି ନା କୋଉଠି ଗୋଟେ ଛନକା ରହିଛି, ଯାହା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହିଲେ ମେ 29 ପରେ ଯୋଉ ଛନକା ଦେଖିବାକୁ ମିଳୁଥିଲା ବଡି ଲାଙ୍ଗୁଏଜରେ ଏବଂ ବର୍ତ୍ତମାନ ଠିକ ସେଇଭଳି ଭାବରେ ରିଆକ୍ଟ କରୁଛନ୍ତି।
ଇଏ ସମ୍ପୂର୍ଣ୍ଣ ଅସତ୍ୟ। ଭାରତୀୟ ଜନତା ପାର୍ଟିରେ ମଧ୍ୟ ଅନେକ ଲୋକ ସାଫୋକେସନରେ ଅଛନ୍ତି, ସେଇଟା ମଧ୍ୟ ଦୁଇଟା ଆଇଡ଼ିଓଲୋଜି ଲୋକ ଅଛନ୍ତି, RSS non RSS, ଯେଉଁମାନେ ବର୍ତ୍ତମାନ ଯେଉଁ ବିଭିନ୍ନ ରାଜ୍ୟରେ ସବୁ ମୁଖ୍ୟମନ୍ତ୍ରୀ ସିଲେକ୍ସନ୍ ହେଉଛନ୍ତି, ଯେହେତୁ RSS ଲୋକ ହେଉଛନ୍ତି, ନନ୍ RSS ମାନଙ୍କୁ ସ୍ଥାନ ପାଉନାହାନ୍ତି, ସେଠି ମଧ୍ୟ ଅନେକ ଲୋକ ପ୍ରକାରାନ୍ତେ ବାହାରକୁ ପ୍ରକାଶ କରୁଛନ୍ତି ଯେ ଆମର ଏଇଠି ଭବିଷ୍ୟତ ନାହିଁ, ଆମେ କାହିଁକି ଭିତରେ ରହିବୁ, ପ୍ରକାଶ କରୁଛନ୍ତି।
କିଏ ତାଙ୍କ ଦଳରେ ଏମିତି ଖୋଲାଖୋଲି ଭାବରେ କହୁଛି? କିଏ ତାଙ୍କ ଦଳରେ ଏମିତି ଖୋଲାଖୋଲି ଭାବରେ କୁହନ୍ତି? ଆଜ୍ଞା,
କିନ୍ତୁ କାହାର କେଉଁଠି କ'ଣ ମନ, କିଏ କ'ଣ ତାକୁ କିଏ କ'ଣ କହିପାରିବ, କିଏ କହିପାରିବ ନାହିଁ। ତେଣୁ ସଂସଦୀୟ ଗଣତନ୍ତ୍ରରେ ଏସବୁ ସବୁବେଳେ ଚାଲିଥିବ, ତାକୁ କିଏ ବନ୍ଦ କରିପାରିବ ନାହିଁ।
ନାଇଁ, ଏଇ ଯୋଉ କଥା କହିଲେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ କଥାକୁ ଆପଣ ଅସ୍ୱୀକାର କରିବେ କି? କାହିଁକି ହଠାତ୍ କରି ଯୋଉ ପଞ୍ଚାୟତ ନିର୍ବାଚନ ଫଳ ଆସିଲା ପରେ ଆପଣଙ୍କ ଦଳର ମୁଖ୍ୟଙ୍କର ଯୋଉ କଥା କହୁଛନ୍ତି ପ୍ରସନ୍ନ ବାବୁ, ମେ 29 ପରେ ଯେଉଁଭଳି ଭାବରେ ହାବଭାବ ବଦଳିଥିଲା, ବର୍ତ୍ତମାନ ସେଇଭଳି ଭାବରେ ହେଇଛି, କୋଉଠି ନା କୋଉଠି ଗୋଟେ ଭୟ ରହିଛି କି ମନରେ?
ନାଇଁ, ଶୁଣନ୍ତୁ, ଦଳର ଯିଏ ମୁଖିଆ ତାର କାର୍ଯ୍ୟ ହେଉଛି ଦଳକୁ ସଂଗଠିତ କରି ରଖିବା, ଆଗକୁ ନେବା। ତ୍ରିସ୍ତରୀୟ ପଞ୍ଚାୟତର ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନେ ଦଳର ତୃଣମୂଳ ସ୍ତରର କର୍ମୀ ଏବଂ ସେମାନେ ହିଁ ଦଳକୁ ଆଗକୁ ନିଅନ୍ତି। ଯେହେତୁ ଆମର 80 ଭାଗ ଲୋକ ତୃଣମୂଳ ସ୍ତରରେ ଜିତିକି ଆସିଛନ୍ତି, ସେମାନଙ୍କୁ ଯେହେତୁ ଲୋକଙ୍କର ବିଶ୍ୱାସ ଭାଜନ ହେଉଛି, ବିଶ୍ୱାସ ଭାଜନ ହେବା ଏବଂ ଲୋକଙ୍କୁ ନ୍ୟାୟପୂର୍ଣ୍ଣ ଶାସନ କରିବା ଏବଂ ସ୍ୱଚ୍ଛ ଶାସନ ଦେବା, ଏଇଟା ହେଉଛି କର୍ତ୍ତବ୍ୟ।
କାହିଁ 17 ବର୍ଷ ଭିତରେ ବିଜେଡି ମନରେ କାହିଁ ଏ କଥା ଆସିନଥିଲା?
ସେଇ ବାଣୀ ଦେବା ପାଇଁ ସେ ଡାକୁଛନ୍ତି। ଏ 17 ବର୍ଷ ଡାକିଛନ୍ତି କି 17 ବର୍ଷ ଆଜି ମଧ୍ୟ ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ତ୍ରିସ୍ତରୀୟ ପଞ୍ଚାୟତକୁ ଡାକିନାହାନ୍ତି।
କେବେ ଡାକିଛନ୍ତି କହୁନାହାନ୍ତି ଆପଣ? ଆପଣ ତ ପ୍ରମୁଖ। ଭାରତ ବର୍ଷରେ ବି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏକି ସେ ରାଜ୍ୟର ଭାଷା ଜାଣିନଥିବେ, ସେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ଭାରତ ବର୍ଷରେ ନାହାନ୍ତି।
You must congratulate him, you must congratulate him. 17 ବର୍ଷ ଭିତରେ ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ କୌଣସି ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧି ଡାକିକି ମୁହାଁମୁହିଁ କଥା ହେଇନାହାନ୍ତି। ଯାହା କଥା ହେଇଛନ୍ତି ପବ୍ଲିକ ମିଟିଂରେ କଥା ହେଇଛନ୍ତି।
ଭୁଲ କଥା। ଆପଣ ଯାଆନ୍ତୁ ଅନ୍ୟ ରାଜ୍ୟ ଦେଖନ୍ତୁ କ'ଣ କରୁଛନ୍ତି, ରମଣ ସିଂ କ'ଣ କରୁଛନ୍ତି, ଅନ୍ୟମାନେ କ'ଣ କରୁଛନ୍ତି ଦେଖନ୍ତୁ।
ଆମେ ଦେଖୁନୁ ପ୍ରତିଦିନ କେଉଁ ରାଜ୍ୟରେ କ'ଣ ହେଉଛି ଦେଖାଯାଉଛି।
ଶିବରାଜ ସିଂ ଚୌହାନଙ୍କ କଥା ଦେଖନ୍ତୁ, ସେ କେମିତି ଭାବରେ ଇଣ୍ଟରାକ୍ଟ କରୁଛନ୍ତି ଦେଖନ୍ତୁ।
କିଏ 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 ମନା କରୁଛି, କିଏ ମନା କରୁଛି, ମନା କରୁଛି ଆଜ୍ଞା।
ତେଣୁ ଅନେକ ଅନେକ ରାଜ୍ୟ ଅଛି, ଅନେକ ଆଦର୍ଶ ଅଛି, ଯେଉଁମାନେ ବହୁତ ପପୁଲାର ଚିଫ ମିନିଷ୍ଟର ଅଛନ୍ତି, ବହୁତ ପପୁଲାର ଚିଫ ମିନିଷ୍ଟର ଅଛନ୍ତି।
ନାଇଁ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏ କଥା ଆପଣଙ୍କ ଦଳର ଜଣେ ବରିଷ୍ଠ ସାଂସଦ ଏ ପ୍ରଶ୍ନ ଉଠେଇଲେ, ବୈଜୟନ୍ତ ପଣ୍ଡା ଆର୍ଟିକଲରେ ମଧ୍ୟ ଲେଖିଲେ।
ଯେଉଁମାନେ ଭଲ
ଯୋଉ କଥା ଆଜି ପ୍ରସନ୍ନ ବାବୁ କହୁଛନ୍ତି ସେ କଥା ଆପଣଙ୍କ ଦଳର ଜଣେ ନେତା କହିଲେ। ଦାମବାବୁ ମଧ୍ୟ କେତେବେଳେ ବିଭିନ୍ନ ସମୟରେ କହିଛନ୍ତି ବିଭିନ୍ନ ପ୍ରସଙ୍ଗରେ ଯେ ସେ କିଭଳି ସଫୋକେସନ ଫିଲ୍ କରୁଛନ୍ତି ଜଣେ ବରିଷ୍ଠ ମନ୍ତ୍ରୀ ହେଇକି ମଧ୍ୟ ସରକାର ଭିତରେ, ତାଙ୍କ କଥା କେହି ଶୁଣୁନାହାନ୍ତି, ଗୃହ ଭିତରେ ଏ କଥା ସେ କହୁଛନ୍ତି।
ଯୋଉଠି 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 ଶୁଣନ୍ତୁ ଆଜ୍ଞା, ଯୋଉଠି ଭଲ କାମ ହେଉଛି ଲୋକେ ଏପ୍ରିସିଏଟ୍ କରିବେ, ହୁଏଭର ହି ମେ ବି।
କୁହାଯାଉଛି ବ୍ୟକ୍ତିଗତ ମତ, ଜଣେ ବରିଷ୍ଠ ମନ୍ତ୍ରୀ ଆସେମ୍ବଲି ଭିତରେ କହିବେ ସିଏ ହେବ ବ୍ୟକ୍ତିଗତ ମତ।
ଗତକାଲି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ରାତି ଅଧରେ ପୋଲିସ ଷ୍ଟେସନକୁ ଗଲେ, ପୋଲିସ ଷ୍ଟେସନ ଜଗିଲେ, ତାକୁ କିଏ ଡିସ୍ଆପ୍ରିସିଏଟ୍ କରିବ? Everybody will appreciate, whichever party he may be.
କିନ୍ତୁ ଯୋଉଠି ଡିସଆପ୍ରିସିଏସନ ହଉଛି ସେଠି ତାକୁ କରିବାକୁ ପଡିବ, ଆପଣଙ୍କୁ ନିନ୍ଦା କରିବାକୁ ପଡିବ।
କାହିଁକି?
ଯେତେବେଳେ ଆପଣଙ୍କ ଦଳର ଜଣେ ବରିଷ୍ଠ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ମୁଁ ଅଣନିଶ୍ୱାସୀ ହେଇଯାଉଛି,
ହଁ, ନ୍ୟାଚୁରାଲି ନାଇଁ, ଯୋଉଠି ଡିସଆପ୍ରିସିଏସନ୍ ଅଛି କରିବେ। କିନ୍ତୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ନୂଆକିରି ଆସିଲା ପରେ ସେ ଯେତେବେଳେ ତାଙ୍କର ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ କରିବା ପାଇଁ ରାତି ଅଧରେ ଥାନାରେ ଯାଇକି ପହଞ୍ଚନ୍ତି, ଏଟାକୁ ଭାରତବର୍ଷର ଲୋକେ ପସନ୍ଦ କରିବେନି? ନିଶ୍ଚିତ ପସନ୍ଦ କରିବେ।
ନାଇଁ ତାହେଲେ ବୈଜୟନ୍ତ ବାବୁ ଯୋଉ କଥା କହିଛନ୍ତି ସେଥିରେ ସତ୍ୟତା ରହିଛି।
ବୈଜୟନ୍ତ ବାବୁ କେଉଁ ପ୍ରସଙ୍ଗରେ କହିଛନ୍ତି କ'ଣ ମୁଁ କହିପାରିବି ନାହିଁ। ତାଙ୍କୁ କେଉଁଟା ଭଲ ଲାଗିଥିବ ସେ କହିଛନ୍ତି, କାହାକୁ ଭଲ ଲାଗୁନି ସେ କହୁନି, ଏଇଟା କ'ଣ ଅଛି?
ଓକେ ଓକେ, ତ କଥା ହେଉଛି ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି କି ଓଡ଼ିଶା ରାଜନୀତିରେ ଯେ ଗୋଟେ ନୂଆ କିଛି ପରିବର୍ତ୍ତନ ଘଟିବ, ରାଜନୀତିରେ ନୂଆ ଶକ୍ତିର ଅଭ୍ୟୁଦୟ ହେବ। ଏ ପ୍ରସଙ୍ଗରେ ଚର୍ଚ୍ଚା ଆଗକୁ ମଧ୍ୟ ଜାରି ରଖିବା, ଡିବେଟ୍ ଜାରି ରହିବ, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର।
Pro American policy.
Brake ପରେ ସ୍ୱାଗତ ପ୍ରାଇମ୍ ଡିବେଟ୍କୁ। ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର କହିଲେ, ଯେଉଁମାନେ ଦଳ ବଦଳ କରନ୍ତି ଦୁର୍ବଳ ମନା, ତ ଆପଣଙ୍କ ଦଳ ସେ ଦୁର୍ବଳ ମନାମାନଙ୍କୁ ନେବା ପାଇଁ ବର୍ତ୍ତମାନ ତାହେଲେ ମାନସିକ ଭାବରେ ପ୍ରସ୍ତୁତ ହୋଇସାରିଛି
ଏଇ ଦୁର୍ବଳ ମନା କୁହନ୍ତୁ କି ଯାହା କୁହନ୍ତୁ, ରାଜନୀତିରେ ମୁଁ ସେଇ କଥା ଯୋଉ ଆରମ୍ଭରୁ କହିଥିଲି, ଏ କଥା କୌଣସି କଥା ଗୁଡ଼ିକ ଏଗୁଡ଼ା ଅସମ୍ଭବ କି ଅପ୍ରାସଙ୍ଗିକ ନୁହେଁ। ଆପଣ ଥରେ ବୈଜୟନ୍ତ ବାବୁଙ୍କର ଯୋଉ ଆଲେଖ୍ୟ ଥିଲା, ତାଙ୍କ ଯୋଉ ଗୋଟେ ସ୍ତମ୍ଭ ଲେଖିଥିଲେ, ସେଥିରେ ସେ ବାବଦରେ ଥରେ ଟିକେ ମନେ ପକାନ୍ତୁ। ସିଏ ତାଙ୍କ ଦଳର କିଛି ବ୍ୟଥାକୁ ସେ ଲେଖିଥିଲେ। ସେଥିରେ ଗୋଟେ ଥିଲା ଯେ ଦଳ ଭିତରେ ଅଫିସର ସାହି ଚାଲିଛି, ଅଫିସର ମାନେ ଦଳର କାର୍ଯ୍ୟକ୍ରମ ଗୁଡ଼ିକ ସିଧାସଳଖ ନିଜ କଣ୍ଟ୍ରୋଲରେ ରଖୁଛନ୍ତି, କିଏ ପ୍ରାର୍ଥୀ ହେବ ନିଜେ କଣ୍ଟ୍ରୋଲ କରୁଛନ୍ତି। ତାର ଅର୍ଥ ହେଉଛି ସେ କଥା ବି ଅତୀତରେ ଆମେ ଦେଖିବାକୁ ପାଇଛେ ଓଡ଼ିଶା ରାଜନୀତିରେ। ସେଇଭଳି ଭାବରେ ଦଳ ଭିତରେ ଯୋଉ ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥିବା କଥା, ଦଳ ଭିତରେ ଭ୍ରଷ୍ଟାଚାର କଥା, ସରକାରରେ ଭ୍ରଷ୍ଟାଚାର କଥା ଏବଂ ଯୋଉ କଥା ବିଭିନ୍ନ ଅପରାଧୀଙ୍କୁ ଘଣ୍ଟ ଘୋଡ଼େଇବା କଥା, ଯୋଉ କଥା ଗୁଡ଼ିକ ସେ ଉଠେଇଥିଲେ, ଇଏ କଥାର ତ ଗୁରୁତ୍ୱ ଅଛି। ମୋ କହିବା କଥା ହେଲା ତଥାଗତ ବାବୁ ଯେମିତି ତାଙ୍କ ଭୟର ପରିପ୍ରକାଶ କଲେ, ବୈଜୟନ୍ତ ବାବୁ ଆଉ ଦୁଇ କଦମ ଯାଇକି କିଛି ଖୁଲାସା କଲେ ଯେ ଏଇଆ ଏଇଆ ହଉଛି ଆମ ଦଳ ଭିତରେ, ତେଣୁକରି ଦଳର ଯୋଉ ସମସ୍ୟା ଗୁଡ଼ିକ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଇଏ କଥା କହିଲେ ନା।
ନା? ଆପଣ ଯୋଉ କଥା କହିଲେ ସଫୋକେସନ କଥା ବିଜୁ ଜନତା ଦଳରେ, ଯୋଉ କଥା ସୂର୍ଯ୍ୟ ବାବୁ କହିଲେ, ଆପଣଙ୍କ ଦଳରେ ବି ସଫୋକେସନ ଅଛି।
ମୁଁ ନା ଆମ
ଆପଣଙ୍କ ଦଳର ବରିଷ୍ଠ ନେତା ମଧ୍ୟ ଖୋଲାଖୋଲି ଭାବରେ କହୁଛନ୍ତି, ତାଙ୍କ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ମୁଁ ଶୁଣନ୍ତୁ, ମୁଁ ମନା କରୁନାହିଁ, କିନ୍ତୁ ଯୋଉ କଥା ଆଜି ଆସିଛି, ଆଜି ସାମଗ୍ରିକ ଭାବରେ ଯୋଉ 80% ଲୋକ ଆମ ସାଙ୍ଗରେ ଅଛନ୍ତି ନିର୍ବାଚିତ ପ୍ରତିନିଧି ବୋଲି ଯୋଉ ଖୁସି ହେଉଛନ୍ତି ବିଜୁ ଜନତା ଦଳର ନେତାମାନେ, ମୁଁ ଆଜି ବି ଆପଣଙ୍କୁ କହିବାକୁ ଚାହେଁ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଆଜି ତାରିଖରେ ବି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ବିଜୁ ଜନତା ଦଳର, ସେମାନେ ବିଜୁ ଜନତା ଦଳର ତ ନୁହେଁ, ବିଜୁ ଜନତା ଦଳ ସହିତ ସମ୍ପର୍କିତ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ନିଜେ ଯୋଗଦାନ କରିବା ପାଇଁ ଆରମ୍ଭ କରିଛନ୍ତି। ପ୍ରତି ସପ୍ତାହରେ ବିଭିନ୍ନ ଜିଲ୍ଲାରେ ଆଜି ତାରିଖରେ ବି ଆଜି ଯୋଗଦାନ ପ୍ରକ୍ରିୟା ଚାଲୁଛି। ମୋ କହିବା କଥା ହେଲା, ଗୋଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏକ ଭିନ୍ନ ବାତାବରଣ, ରାଜନୈତିକ ବାତାବରଣ ଓଡ଼ିଶା ପ୍ରଦେଶରେ ତିଆରି ହେଇଛି। ସେଥିରେ ଆଗ୍ରହ ଦେଖେଇବି, ସେଥିରେ ନିଜକୁ ଯୋଡ଼ିବା ପାଇଁ ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାର ବିକାଶ ହଉ, ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଢାଞ୍ଚା ଥରେ ଓଡ଼ିଶାରେ ତିଆରି ହଉ, ଏ କଥା ଯେଉଁମାନେ ଚାହୁଁଛନ୍ତି, ସେ ଯେଉଁ ରାଜନୈତିକ ଦଳର ଲୋକ ହୁଅନ୍ତୁ ନା କାହିଁକି, ସେ ନିଶ୍ଚିତ ଭାବରେ ଆଗ୍ରହ ପ୍ରକଟ କରିବେ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବା ପାଇଁ।
ଆପଣ ସରପଞ୍ଚ ତଳ ସ୍ତରର ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଏମାନଙ୍କୁ ଦଳର ମିଶାଇ ଆପଣ ଭାବୁଛନ୍ତି 95 97 ଭଳିଆ ସ୍ଥିତି ଆପଣ କରିଦେଲେ, ବିଜୁ ଜନତା ଦଳକୁ ଭାଗ ଭାଗ କରିଦେବେ
ଦେଖନ୍ତୁ, ଭାଗ ଭାଗ କରିବାର ଆବଶ୍ୟକତା ନାହିଁ। ମୋ କହିବା କଥା ହେଲା, ରାଜନୀତି ଏକ ଖୋଲା ପ୍ରଶସ୍ତ ଜାଗା, ଯୋଉଥିରେ କି ଯାହାର ମାନସିକତା ଯେତେବେଳେ ଯୋଡ଼ି ହେବାକୁ ଚାହିଁବ, ଗୋଟେ ପଜିଟିଭ ଡିରେକ୍ସନରେ ଯୋଡ଼ି ହେବାକୁ ଚାହିଁବ, ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଆଜି ପଜିଟିଭ ଡିରେକ୍ସନର ଗୋଟେ ବାତାବରଣ ତିଆରି କରିଛି। ଆଜି ଭାରତବର୍ଷରେ ଯେଉଁଭଳି ଭାବରେ ବିକାଶର ରାସ୍ତା ଚାଲିଛି, ପ୍ରଦେଶମାନଙ୍କରେ ଯେଉଁଭଳି ଭାରତୀୟ ଜନତା ପାର୍ଟି ଅଧ୍ୟୁଷିତ ପ୍ରଦେଶମାନଙ୍କରେ ଯେଉଁଭଳି ଚାଲିଛି, ଆଜି ଓଡ଼ିଶାରେ ସେଭଳି ଏକ ବାତାବରଣ ତିଆରି ହେଉ ବୋଲି ଚାହିଁକି ନିଜକୁ ଯେଉଁଭଳି ଭାବେ ଯେଉଁମାନେ ଆସି ଯୋଗଦାନ କରିବେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବ ତାକୁ। ସେ ଯିଏ ବି ହୁଅନ୍ତୁ, ସେ ୱାର୍ଡ ମେମ୍ବର ହୁଅନ୍ତୁ କିମ୍ବା ତାଠୁ ତଦୁର୍ଦ୍ଧ ନେତା କେହି ବି ହୁଅନ୍ତୁ, ଯଦି ଭାରତୀୟ ଜନତା ପାର୍ଟି।
ନା? ଆପଣଙ୍କ ଦଳ ଯଦି ସେ କଥା
କିନ୍ତୁ ଆଉ ଯୋଉ କଥା ତଥାଗତ ବାବୁଙ୍କ କଥାକୁ ମୁଁ କାହିଁକି ନାପସନ୍ଦ କରିଥିଲି ଯେ ଭାରତୀୟ ଜନତା ପାର୍ଟି ନିଜ ତରଫରୁ କୌଣସି ରାଜନୈତିକ ଦଳର ବିଭାଜନ ହଉ ଇଏ ପ୍ରଚେଷ୍ଟା କରିବ ନାହିଁ। ଯଦି କେହି ଚାହିଁବ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାକୁ, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, ତାଙ୍କ ପଲିଟିକାଲ କ୍ରେଡିବିଲିଟି ଯଦି ଥିବ।
ନାଇଁ, ଆମେ କାହାକୁ ବିଭାଜନ କରିବୁନି, କିନ୍ତୁ ବିଭାଜନ ହେଲେ ଆମେ ମନା କରିବୁନି।
ନାଇଁ, ବିଭାଜନରେ ଆମର ସେଥିରେ ଭୂମିକା କିଛି ନାହିଁ। ଯଦି କେହି ଚାହିଁବ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେବା ପାଇଁ, ଆମେ ରାଜନୀତି କରୁଛୁ, ଆମେ ସେଠି ମନା କରିବୁ ନାହିଁ। କିନ୍ତୁ We should see କି there ଯୋଉ କଥା ପ୍ରସନ୍ନ ଭାଇ ବି କହିଲେ, there should be political credibility, there should be credibility among the people of Odisha. ଏଇ ଯୋଡ଼ିଏ କଥା ନିଶ୍ଚିତ ଭାବରେ ଆମେ ଦେଖିବୁ ସେତେବେଳେ।
ନିଶ୍ଚିତ ପ୍ରସନ୍ନ ମହାନ୍ତି, ଏ ଦିଟା କଥା ଭିତରେ ଆପଣ କେତେ ଫରକ ଦେଖୁଛନ୍ତି? ଯୋଉ ଆମେ ଭାଙ୍ଗିବୁନି, କିନ୍ତୁ ଯୋଉମାନେ ଚାହିଁବେ ଆମେ ତାଙ୍କୁ ମନା କରିବୁନି।
ଦେଖନ୍ତୁ, ଏଇ ଯେଉଁ କଥା ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ବର୍ତ୍ତମାନ ଯଦି କିଛି ଅନ୍ୟ ଦଳରୁ ଲୋକ ଆସିବେ ତାକୁ ତ ବିଜେପି ଅଟକେଇବନି ନିଶ୍ଚିତ ଭାବରେ। କିନ୍ତୁ ଏଇଠି ମୋର ମତ ଥିଲା ଗୋଟେ ସ୍କ୍ରୁଟିନି ହେବା ଦରକାର ଏବଂ ଯାହାକୁ ତାକୁ ଦଳ ଭିତରେ ନେବାଟା, ବର୍ତ୍ତମାନ ଯେଉଁମାନେ ବିଜେଡ଼ିରୁ ଆସିବେ ତାଙ୍କୁ ସମସ୍ତଙ୍କୁ ନେଇଯିବା। କାରଣ ମୁଁ ଯେଉଁ କଥାଟି କହୁଥିଲି, କେବଳ ବିଜେଡ଼ି ଉପରୁ ଯେଉଁ ଲୋକ ମୁହଁ ଫେରାଉଛନ୍ତି କେବଳ ନବୀନ ବାବୁଙ୍କ ପାଇଁ ନୁହଁ, ଅନ୍ୟମାନେ ମଧ୍ୟ ଦାୟୀ। ସେଠି ନିନ୍ଦିତ ନେତାଙ୍କୁ ସୁରକ୍ଷା ଦିଆଯିବା, କିଛି ନିନ୍ଦିତ ନେତା ମଧ୍ୟ ସୁରକ୍ଷା ପାଇକି ବିଜେଡ଼ି ଭିତରେ ଅଛନ୍ତି। ତେଣୁ ବର୍ତ୍ତମାନ ବିଜେଡ଼ି ବିଜେପି ଆଖି ବୁଜା ଗୋଟେ ଦ୍ୱାର ଖୋଲିକି ରଖିବା ଉଚିତ ନୁହଁ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଇ ଯେଉଁ ତଥାଗତଙ୍କର ଆଶଙ୍କା ଏବଂ ଆଜି ଜୁଏଲ ଓରାମଙ୍କର ସୂଚନା, ଏଇ ୟାକୁ ଯଦି ଆମେ ବିଶ୍ଳେଷଣ କରିବା, ମୋତେ ଲାଗୁଛି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯେଉଁ ବିଜେପିର ଏଠି ହେବାକୁ ଯାଉଛି, ତା ପୂର୍ବରୁ ଗୋଟେ ବଡ଼ ଧରଣର କିଛି ଗୋଟେ ରାଜନୈତିକ ଘଟଣା ଏଠି ଘଟିବାର ଯାଉଛି ନିଶ୍ଚିତ ଭାବରେ, ଏବଂ ଏଇଟା ଗୋଟେ ବିଜେଡି ପାଇଁ ନିଶ୍ଚିତ ଭାବରେ ଗୋଟେ ଝଟକା ହେବ ବୋଲି ଆମେ କହିବା ନିଶ୍ଚିତ।
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଝଟକା ହବ ନା ନାହିଁ? ହବ ନା ନାହିଁ ଆପଣଙ୍କୁ?
କାହିଁ ଝଟକା ହେବ ଆଜ୍ଞା?
କାରଣ ଆପଣଙ୍କ ଦଳର ସାଂସଦ ଏ କଥା କହିଛନ୍ତି ଯେ ଗୋଟେ ବିଭାଜନ ହେବାକୁ ଯାଉଛି ସଂସଦୀୟ ଦଳରେ, ଯୋଉଥିରେ କି ଆପଣଙ୍କ ଦଳର ଜଣେ ଆଉ ଜଣେ ସାଂସଦ ସିଏ ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି।
ସେ ଉପରେ ବହୁତ ଚର୍ଚ୍ଚା ହେଇଯାଇଛି, ଆଲୋଚନା ସରିଛି, ତା ଉପରେ ଚର୍ଚ୍ଚା କରିବା ଆବଶ୍ୟକତା ନାହିଁ।
ନା, ଆଜି କାରଣ ଏଥିପାଇଁ ଦୋହରାଇଲେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏ କଥା ଦୋହରାଇଲେ।
ଭାରତୀୟ ଜନତା ପାର୍ଟିର ଜାତୀୟ କାର୍ଯ୍ୟକାରିଣୀ ଏଠି ବସୁଛି। ତାଙ୍କ ଦଳ ଏଇଟା ଇଣ୍ଟରନାଲ ମ୍ୟାଟର। ସେ ଓଡ଼ିଶାରେ ବସିବେ କି ମଧ୍ୟପ୍ରଦେଶରେ ବସିବେ କି କେରଳରେ ବସିବେ, ସେ ତାଙ୍କର କାମ। ସେଇଥିରେ ଆମେ ବାଦଲ କରିବାର କିଛି ପ୍ରଶ୍ନ ଉଠୁନି।
ନାଇଁ, ତୃଣମୂଳ ସ୍ତରର ନେତା କର୍ମୀ ଆପଣଙ୍କ ଦଳର ବିଜେପିରେ ଯୋଗ ଦଉଛନ୍ତି, ଏଟା ଭୁଲ ନା ଠିକ?
ତୃଣମୂଳ ସ୍ତରରେ ବିଜେପିରୁ କଂଗ୍ରେସରେ ଆସିକି ମିଶୁଛନ୍ତି, କଂଗ୍ରେସରୁ ଜନତାରେ ମିଶୁଛନ୍ତି, ବିଜେପିରୁ ବିଜେଡ଼ିରେ ଆସିକି ମିଶୁଛନ୍ତି।
କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ଯାହା ଚର୍ଚ୍ଚା ଚାଲିଛି, ବିଜେପିରେ ମିଶ୍ରଣ ପର୍ବ ଚାଲିଛି, କଂଗ୍ରେସ ଏବଂ ବିଜେଡିରୁ ନେତା ଯାଉଛନ୍ତି।
ନା, କୋଉଠି ମୁଁ ସେଇଟା ଦେଖିନି। ଏ ଯେଉଁ ହରିହର ମହାପାତ୍ର ସିନେମା ଆକ୍ଟର ମିଶିଲା, ସେ କେବେ ବିଜେଡ଼ିରେ ଥିଲା, ତାଙ୍କ ଏଇ ମିଶିଗଲା।
ନାଇଁ ନା, ତାଙ୍କ କଥା କୁହାଯାଉନି, ନେତାଙ୍କ କଥା କୁହାଯାଉଛି।
ଆଉ କିଏ ସେମାନଙ୍କ ନେତା ନା ଆଉ କ'ଣ ନେତା? କ'ଣ ଖାଲି MLA ହେଇଗଲା ନେତା ହେଇଗଲା, MP ହେଇଗଲା ନେତା ହେଇଗଲା?
କିନ୍ତୁ ଜୁଏଲ ଓରାମ କହୁଛନ୍ତି ଆପଣଙ୍କ ଦଳର ସିଟିଂ MLA MP ମାନେ ଯୋଗାଯୋଗରେ ଅଛନ୍ତି, କଥାବାର୍ତ୍ତା ଚାଲିଛି।
ଆଜ୍ଞା, କିଏ କାହା ସାଥିରେ କଥାବାର୍ତ୍ତା ଅଛନ୍ତି, କ'ଣ ଅଛନ୍ତି, ଏ କଥା ଏଗୁଡ଼ାକ ସବୁ ଜାତକ ଦେଖିଲା ପରେ କହିଲେ କ'ଣ ହବ ଆଜ୍ଞା? ସେ
ଜାତକ ବାସ୍ତବରେ କ'ଣ କଥା ସେଭଳି କୌଣସି ଗମ୍ଭୀରତା ନାହିଁ?
କିଛି ନାହିଁ, କିଛି ନଥିଙ୍ଗ, ନଥିଙ୍ଗ।
ଗମ୍ଭୀରତା ଯଦି ନଥାନ୍ତା, ନାଇଁ କଥା ହଉଛି ଏଇ ଗମ୍ଭୀରତା ଯଦି କେବଳ ବିଜେପି କହୁଥାନ୍ତା ତାକୁ କେହି ସିରିୟସଲି ନିଅନ୍ତେନି। ଆପଣଙ୍କ ଦଳର ଜଣେ ସାଂସଦ କହିଲେ,
ତେଲୁଗୁରେ ଗୋଟେ କଥା ଅଛି, ଗାଲି ମେଢ଼ା, ଗାଲି ମେଢ଼ା ବୋଲେ ପବନରେ ଘର। ଏସବୁ ପବନରେ ଘର ତିଆରି ହେଉଛି, କିଛି ନାହିଁ, ନଥିଙ୍ଗ is there.
ସେ ପ୍ରସନ୍ନ ମହାନ୍ତି, ବାସ୍ତବରେ ପବନ ଘର ଆପଣଙ୍କୁ ଲାଗୁଛି?
ନାଇଁ, ମୁଁ ବିଜେଡି ଏମିତି ପଞ୍ଚାୟତ ନିର୍ବାଚନ ମଧ୍ୟ ଅନେକ କଥାକୁ ହାଲକା ଭାବରେ ନେଉଥିଲା, ରମଣ ସିଂଙ୍କୁ ହାଲକା ଭାବରେ ଉଡ଼େଇ ଦିଆଯାଉଥିଲା, ବିଭିନ୍ନ ବାହାନ ଦେଇକି ଇସ୍ୟୁ କରାଗଲା, କିନ୍ତୁ ତାର ସବୁ ଦେଖିଲା ଆମେ ଓଲଟା ଫଳ ପଡ଼ିଲା। ରମଣ ସିଂଙ୍କର କୌଣସି ନେଗେଟିଭ ପ୍ରଭାବ ପଡ଼ିନି, ରମଣ ସିଂ ଆସିବା ଦ୍ୱାରା ବିଜେପି ଫାଇଦା ପାଇଲା ଏବଂ ମହାନଦୀକୁ ବିଜେଡି ପ୍ରସଙ୍ଗ କଲା, ତାର ସେଇଟା ଲୋକଙ୍କୁ ଦାନା ଧରିଲାନି। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ କୁହାହେଉଛି, ନିଶ୍ଚିତ ଭାବରେ ବିଜେଡି ଭିତରେ ଛନକା ପଶିଛି, କିନ୍ତୁ ଯାହା ବର୍ତ୍ତମାନ କୁହାଯାଉଛି କେବଳ ଲୋକ ଦେଖାଣିଆ, ସେ ଛନକାଟାକୁ ତ ବାହାରେ ବିଜେଡି ପ୍ରକାଶ କରିବନି। ନିଶ୍ଚିତ ଭାବରେ ବର୍ତ୍ତମାନ ବିଜେପି ଯେଭଳି ଭାବରେ ଓଡ଼ିଶାକୁ କନସେନ୍ଟ୍ରେଟ୍ କରିବାକୁ ଆରମ୍ଭ କରିଛି ଏବଂ ଏଣ୍ଟାୟାର ଯେଉଁ କାର୍ଯ୍ୟକାରିଣୀ ବର୍ତ୍ତମାନ କରାହେଉଛି, ଓଡ଼ିଶା ଦଖଲର ଗୋଟେ ଅଭିଯାନ, ଗୋଟେ ଭିତ୍ତିପ୍ରସ୍ତର ବର୍ତ୍ତମାନ ସ୍ଥାପନ ହେଇଛି। ଗୋଟେ ରାଜନୈତିକ ଦଳ ତାର କାର୍ଯ୍ୟକ୍ରମ କରିବ, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ କଂଗ୍ରେସ ଅପେକ୍ଷା
ଯାହା ସୂର୍ଯ୍ୟନାରାୟଣ ପାତ୍ର ଯୋଉ କଥା କହିଲେ, ବିଜେପି ବମ୍ବେରେ କଲା, ଭୋପାଳରେ କଲା, ଭୁବନେଶ୍ୱରରେ କଲା, କିଛି ଏଥିରେ ଫରକ ପଡେନି।
ଠିକ କିନ୍ତୁ ଅଛି ବର୍ତ୍ତମାନ ପରିସ୍ଥିତିରେ ଯେଉଁ କାର୍ଯ୍ୟକାରିଣୀ ହେଉଛି ତାର ଗୁରୁତ୍ୱ ରହିଛି ନିଶ୍ଚିତ ଭାବରେ ଅନ୍ୟ ଜାଗାରେ କରିବା ଏବଂ ଓଡ଼ିଶାରେ କରିବା। ଯେତେବେଳେ ଓଡ଼ିଶାରୁ ଭୋଟରମାନେ ବିଜେଡି ଉପରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ଯେତେବେଳେ ବିଜେଡି 17 ବର୍ଷ ପରେ ପ୍ରଥମ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ସେ ଯେତେବେଳେ ଗୋଟେ ଦ୍ୱିତୀୟ ବିକଳ୍ପ ଭାବରେ ବିଜେପି ଉଭା ହେଇଛି, ତେଣୁ ତାର ଗୁରୁତ୍ୱ ରହିଛି ନିଶ୍ଚିତ ଭାବରେ, ତାକୁ ଅଣଦେଖା କରିହେବନି।
ଶ୍ରୀଯୁକ୍ତ ପାତ୍ର, ଏ କଥାକୁ ଆପଣ ଅସ୍ୱୀକାର କରିବେ କି ଆପଣଙ୍କ ଦଳର ଭୋଟ କମିଛି ପଞ୍ଚାୟତ ନିର୍ବାଚନରେ, ଆପଣଙ୍କ ହାତରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଳେଇଛନ୍ତି, ଜିଲ୍ଲା ପଳେଇଛି, ତ ଭୋଟ ପ୍ରତିଶତ ବିଜେପିର ବଢିଛି ଆଖି ଦୃଶ୍ୟ ଭାବରେ ପାଖାପାଖି ହେବାକୁ ଯାଉଛି 33%, 40%। ତ ଏଭଳି ସ୍ଥିତିରେ ଗୋଟେ ବିକଳ୍ପ ତିଆରି ହେଇଛି ଯୋଉ କଥା ପ୍ରସନ୍ନ ବାବୁ କହିଲେ, ତେଣୁ ଏ କଥାକୁ ସମ୍ପୂର୍ଣ୍ଣ ଅସ୍ୱୀକାର ଆପଣ କେମିତି କରିଦେବେ? ଯୋଉ କଥା ଆପଣଙ୍କ ଦଳର ଜଣେ ବରିଷ୍ଠ ସାଂସଦ ଏ କଥା ଲେଖୁଛନ୍ତି ତାଙ୍କ ଆର୍ଟିକିଲରେ ଯେ ଦଳ ବର୍ତ୍ତମାନ ସେଇ ସମୟ ଦେଇ ଗତି କରୁଛି, ଜାନକୀ ବାବୁଙ୍କର ଯୋଉ ସରକାର କଥା କୁହାଯାଉଛି ସେତେବେଳେ ଯୋଉଭଳି ଭାବରେ ଅରାଜକତା ଚାଲିଥିଲା, ବର୍ତ୍ତମାନ ସରକାର ସମୟରେ ସେମିତି ଭାବରେ ଅରାଜକତା ଚାଲୁଛି।
ରିସେଣ୍ଟ ନିର୍ବାଚନରେ 3 ନମ୍ବର 2 ନମ୍ବର ଭିତରେ କମ୍ପିଟିସନ୍। ଗତ ଥର 2 ନମ୍ବରରେ କଂଗ୍ରେସ ଥିଲା, 3 ନମ୍ବରରେ ବିଜେପି ଥିଲା, ବର୍ତ୍ତମାନ 3 ନମ୍ବର ଇଏ 2 ନମ୍ବର ଗଲା, 2 ଗଲା 3 ଗଲା।
ଆଜ୍ଞା, ଏ ନିର୍ବାଚନ ଯାହା ଫଳାଫଳ ଆସିଛି, କଂଗ୍ରେସର 18%, ବିଜେପିର 33, ବିଜେଡିର 40।
ସେଥିରେ ଆମର କିଛି ଫରକ ପଡ଼ୁନି।
ତ 2-3 ଭିତରେ କମ୍ପିଟିସନଟା କୋଉଠି ହେଲା? 18-33 ଭିତରେ କମ୍ପିଟିସନଟା ନା 33-40 ଭିତରେ କମ୍ପିଟିସନଟା ଆପଣ କୁହନ୍ତୁ
ନାଇଁ, ଆମର ତ ଗତଥର 42% ପାଇଥିଲୁ, ଆଉ କ'ଣ
ଆଜ୍ଞା?
42ରୁ ଆପଣ 40କୁ ପଳେଇ ଆସିଲେ, ସେ କଥା ଆପଣ କାହିଁକି?
କଂଗ୍ରେସ ତଳୁ ଖସିବାରେ ଆପଣଙ୍କର କିଛି ଫରକ ପଡୁନି, କିନ୍ତୁ ବିଜେପି ଉଠିବାରେ ଆପଣଙ୍କ ଫରକ ପଡୁଛି।
ଆଜ୍ଞା, ଭାରତ ଉତ୍ତରପ୍ରଦେଶରେ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଉତ୍ତରପ୍ରଦେଶରେ ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 42% ପାଇଥିଲା, ବର୍ତ୍ତମାନ 39% ପାଇଛି।
ଆଜ୍ଞା ଆଜ୍ଞା, 40%।
39%ରେ ସିଟ୍ ସଂଖ୍ୟା ବଢ଼ିଯାଇଛି, ତାର କାଲକୁଲେସନ୍ ଭିନ୍ନ।
ନାଇଁ, ଏ କଥା ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନରେ ଯିଏକି ପାଇଥିଲା 21% ଭୋଟ ଲୋକସଭାରେ ଏବଂ 18% ପାଇଥିଲା ବିଧାନସଭାରେ, ସିଏ ଯଦି 33% ହାସଲ କରୁଛି, ଏଇଟା ଆପଣଙ୍କ ପାଇଁ କିଛି ଗୁରୁତ୍ୱ ରଖୁନି? ଏଟା ଆଦୌ 40ଟା 39, 41ଟା 39 ହେବା, 18ଟା ଯାଇକି 33 ହେବା, ତାର କୌଣସି ଫରକ ନାହିଁ।
ନାଇଁ, ଯୋଉଠି ଶୁଣନ୍ତୁ ଶୁଣନ୍ତୁ, ଯୋଉଠି ଆମର କୋଉଠି ଯୋଉଠି ଆମର ଭୋଟ ସଂଖ୍ୟା କମିଛି ବୋଲିକି ଅନୁଭବ କରାଯାଉଛି, ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଦଳ ହିସାବରେ ଆମର ମଧ୍ୟ କର୍ତ୍ତବ୍ୟ ଅଛି, ସେଠି କ'ଣ ପାଇଁ ହେଲା, କ'ଣ କରାଯିବ, ପୁଣି ଆଉ ତାଙ୍କର ଭୋଟ ବ୍ୟାଙ୍କକୁ ଆମେ କେମିତି ଫେରେଇକି ଆଣିବୁ, ତା
ଆଜ୍ଞା, ନାଇଁ, ସିଏ ତ ନିଶ୍ଚିତ ରୂପେ ଆପଣ ସମୀକ୍ଷା କରିବେ। ନାଇଁ, ଆପଣ ତ ସମୀକ୍ଷା କରିବେ।
ନାଇଁ ନାଇଁ, ଏଇଟା ଆପଣଙ୍କର ଦଳର, ଆପଣ ଆଜି ଅସ୍ୱୀକାର କରୁଛନ୍ତି, ଆପଣଙ୍କ ଦଳର ମୁଖିଆ ସ୍ୱୀକାର କରିସାରିଛନ୍ତି।
ଚେଷ୍ଟା ଆମର ଚାଲିଛି, ତାର ଷ୍ଟ୍ରାଟେଜି ହେଇ ତିଆରି କରାହେଉଛି
ସେଇଥିପାଇଁ କହିଥିଲେ ଆତ୍ମସମୀକ୍ଷା କରାଯିବ, ବିପର୍ଯ୍ୟୟ ହେଇଛି ନିଶ୍ଚିତ ଭାବରେ, କାହିଁକି ଲୋକ ମୁହଁ ଫେରେଇଛନ୍ତି ତାର ଆତ୍ମସମୀକ୍ଷା କରାଯିବ, ଏକଥା ତ ଦଳର ନେତା ନିଜେ ସ୍ୱୀକାର କରିସାରିଛନ୍ତି।
ନିଶ୍ଚିତ ଭାବରେ। ହଁ, ଆଉ କ'ଣ?
ନାଇଁ, କେବଳ ଆପଣ ଯୋଉ କଥା କହୁଛନ୍ତି ଏଇଟା କୌଣସି ଗୁରୁତ୍ୱ ରଖେନି। ନିର୍ବାଚନରେ ହୁଏ, ବିଜେପିର ଉତ୍ତରପ୍ରଦେଶରେ 41ରୁ 39 ହେଲା, କିନ୍ତୁ ଏଠି ବିଜେପି 18%ରୁ 33%ରେ ପହଞ୍ଚିଲା, ସେଇଟା ଆପଣଙ୍କ ପାଇଁ ଗୁରୁତ୍ୱ ରଖେନି।
ନାଇଁ, କାହିଁ ଗୁରୁତ୍ୱ ନାହିଁ, ଗୁରୁତ୍ୱ ଦିଆହେଉଛି ନିଶ୍ଚିତ ଭାବେ। ଆମର ଯେଉଁ ଯେଉଁ ଅଞ୍ଚଳରେ ଭୋଟ ସଂଖ୍ୟା କମିଛି, କିଛି ଜାଗାରେ ବଢ଼ିଛି, କିଛି ଜାଗାରେ କମିଛି, ଯେଉଁଟା କମିଛି ନିଶ୍ଚିତ ଭାବେ ଆମେ ତାକୁ ଚେଷ୍ଟା କରିବୁ ଯେ କ'ଣ ପାଇଁ ସେଟା ଆମର କମିଲା, ତାକୁ ଆଉଥରେ ଆମେ କେମିତି ରିବିଲ୍ଡ କରିବୁ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେବୁ, ତାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରାହେଇଛି ଏବଂ ସେଇ ଅନୁସାରେ ତାର ଷ୍ଟ୍ରାଟେଜି ତିଆରି ହେଉଛି। ନିଶ୍ଚିତ ଭାବେ ଆମେ ତାକୁ ସକ୍ସେସ୍ ହେବୁ।
ନାଇଁ ପୃଥ୍ୱୀରାଜ ବାବୁ, ପଞ୍ଚାୟତ ସ୍ତରର କିଛି କର୍ମୀ ନେତାଙ୍କୁ ନେଇକି ଆପଣ ଭାବୁଛନ୍ତି ଯେ ଗୋଟେ ବଡ଼ ପରିବର୍ତ୍ତନ କରିଦେବେ ଭାରତୀୟ ଜନତା ପାର୍ଟି ଏବଂ ରାତାରାତି ଏକ ନମ୍ବର ଦଳ ହୋଇଯିବ ଏବଂ ବିଜୁ ଜନତା ଦଳ ପଳେଇବ ବିଭାଜନ ଆଡ଼କୁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟ୍ରେଣ୍ଡର କଥା କହୁଥିଲି, ଯୋଉ କଥା କହିଲି ଗ୍ରାସରୁଟ୍ ଲେବୁଲର କଥା, ଯେହେତୁ ମାନ୍ୟବର ସୂର୍ଯ୍ୟବାବୁ କହୁଥିଲେ, ମୁଁ ସେଥିପାଇଁ ଗୋଟେ ଟ୍ରେଣ୍ଡର କଥା ଆପଣ କହିଲି। This is the trend now. ଆଜି ଯୋଉ କଥା କୁହାଯାଉଛି, ନାଇଁ, ମୁଁ ନାଇଁ, ସେଟା ବହୁତ
2014 ନିର୍ବାଚନ ପୂର୍ବରୁ ବି ଆପଣଙ୍କ ଦଳରେ ସେମିତି କିଛି ମିଶୁଥିଲେ, କିନ୍ତୁ କ'ଣ ହେଲା ଫଳାଫଳ? ଆପଣ କହୁଥିଲେ ହାୱା ବହୁଛି, ସାରା ଦେଶରେ ବି ହାୱା ବହୁଥିଲା।
ସେ ସଂଖ୍ୟା ବହୁତ ନ୍ୟୁନ ଥିଲା। ଆଣ୍ଡ ଆଜି ଓଡ଼ିଶାର ରାଜନୈତିକ ପରିବେଶ ଯୋଉଭଳିଆ ଭାବରେ ଯୋଉ ମୁହାଁ ହେଇଛି, ଯୋଉଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯିବା ଆରମ୍ଭ କରିଛି, ଆପଣ ଗ୍ରାଫ ଦେଖନ୍ତୁ ଯେ ଯୋଉ ଆପଣ ଏବେ ହୁଏତ ସୂର୍ଯ୍ୟବାବୁ ରାଜି ନ ହେଇପାରନ୍ତି, ମାତ୍ର ଗୋଟେ ଜିନିଷ ହେଉଛି 44% ଥିଲା ଆପଣଙ୍କର ଗତ ନିର୍ବାଚନରେ, ଯୋଉଟାକି କମିକି 40%କୁ ଆସିଛି। ବିଜେପି ଯୋଉ ଗୋଟେ ରାପିଡ ଗ୍ରୋଥ ଯୋଉ ସକ୍ସେସନରେ ଯାଇଛି, ଆଜି ମାତ୍ର 7-8%ର ଗ୍ୟାପ୍ ଅଛି। ସାମାନ୍ୟ ସୁଇଙ୍ଗ ଆଜ୍ଞା 5% 6% ଯେତେବେଳେ ଏପଟ ସେପଟ କରେ, ସେତେବେଳେ ସିଟ୍ର ସଂଖ୍ୟା ଏବଂ ବହୁତ ଗୁଡ଼େ ଆମୂଳଚୂଳ ପରିବର୍ତ୍ତନ ହୁଏ। ଏକଥା ଆପଣ ଲମ୍ବା ରାଜନୈତିକ ଜୀବନ ଭିତରେ ଆପଣ ବି ଦେଖିଛନ୍ତି। ମୋ କହିବା କଥା ହେଲା, ତେଣୁକରି ଏ ଗୋଟେ ବହୁତ ପାର୍ଥକ୍ୟ ଦିଟା ରାଜନୈତିକ ଦଳ ଭିତରେ ନାହିଁ। ଆପଣ ଦ୍ୱିତୀୟ ତୃତୀୟ କଥା କହିପାରନ୍ତି, କିନ୍ତୁ ଆପଣଙ୍କୁ ଯୋଉ ଚ୍ୟାଲେଞ୍ଜ ଆସିଛି, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜେ ସେଥିପାଇଁ ତାଙ୍କର ମାନସିକ ସ୍ତରରେ ସିଏ ବି ପ୍ରସ୍ତୁତ ହେଲେଣି କ'ଣ କରିବୁ ବୋଲି, କ'ଣ ନାହିଁ। ମୋ କହିବା କଥା ହେଲା ଯେ ଓଡ଼ିଶା ପ୍ରଦେଶରେ ଗୋଟେ ମାହୋଲ ବନିଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ, ବିକାଶର ସପକ୍ଷରେ, ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ସାଧାରଣ ଲୋକେ ଆଜି ତାଙ୍କ ନିଜ ମନ ତିଆରି କରିବା ଆରମ୍ଭ କରିଛନ୍ତି। ଏକଥା ପାଇଁ ଆଜି ବିଜୁ ଜନତା ଦଳରେ କାହାଙ୍କ ମନରେ ଛନକା ହେଇପାରେ, କିଏ ପଜିଟିଭଲି ଏ କଥାଟାକୁ ଗ୍ରହଣ କରିପାରନ୍ତି, କିଏ କୋଉ ଦିଗରେ ଗ୍ରହଣ କରିପାରନ୍ତି, କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ବିଜୁ ଜନତା ଦଳ ଭିତରେ ଯୋଉଭଳି ଭାବରେ ପରିସ୍ଥିତି, ଯୋଉଭଳି ଭାବରେ ସେ ରାଜନୈତିକ ପରିସ୍ଥିତି, ତା ଦେହରେ ଅନେକ ନେତା ତାଙ୍କର ଏ ବାବଦରେ ନିଜର ଚିନ୍ତା କରୁଛନ୍ତି ବର୍ତ୍ତମାନ ତାଙ୍କ ନିଷ୍ପତ୍ତି କ'ଣ କରିବୁ ଆଗାମୀ ରାଜନୈତିକ ଜୀବନ। ସେଇଥିପାଇଁ ଯୋଉ କଥା ଆଜି ଯୋଉ କଥା ଜୁଏଲ ବାବୁ ବି କହିଲେ, ସିଏ କହିବା କଥା ହଉଛି ବିଭିନ୍ନ ଲୋକ ଏ ବାବଦରେ ଚର୍ଚ୍ଚା କରିବା ଆରମ୍ଭ କରିଛନ୍ତି, ଆଗାମୀ ରାଜନୈତିକ ଜୀବନ ଆମେ କୋଉ ଜାଗାରେ ରହିବୁ, where we should be standing.
ସେ ତ ପାତ୍ର ସେଭଳି ଚିନ୍ତା ଚାଲିଛି କି ଆପଣଙ୍କ ଦଳର ନେତାଙ୍କ ଭିତରେ?
ଏଇ ପର୍ଟିକୁଲାର ସିଚୁଏସନ ଆରମ୍ଭ ହେଇଛି, ଅଙ୍କ କଷା ଆରମ୍ଭ ହେଇଛି ଆଜି ଓଡ଼ିଶା ରାଜନୀତିରେ, ସେଇଟା ହିଁ ହଉଛି ତାର ପ୍ରତିଫଳନ ହଉଛି।
ଆପଣଙ୍କ ଦଳର ନେତାଙ୍କ ଭିତରେ ସେମିତି ଚିନ୍ତା ଚାଲିଛି କି? ଆପଣ ବି ଚିନ୍ତା କରୁଛନ୍ତି କି?
କେଉଁ ଦଳରେ କିଏ କ'ଣ ଚିନ୍ତା କରୁଛି କ'ଣ ମୁଁ ଜ୍ୟୋତିଷ କହିଦେବି? ଭାରତୀୟ ଜନତା ପାର୍ଟି ଲୋକ ମଧ୍ୟ ଅନେକ ଜାଗାରେ ଚେଷ୍ଟା କରୁଛନ୍ତି ଅନ୍ୟ ଦଳକୁ ଯିବା ପାଇଁ।
ନାଇଁ, ଯୋଉ କଥା ପୃଥ୍ୱୀରାଜ ବାବୁ କହିଲେ, ଆପଣଙ୍କ ଦଳର ନେତାମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି କୋଉଠିକି ଯିବା, ଭବିଷ୍ୟତ କ'ଣ କରିବା, ରାଜନୀତି ଭବିଷ୍ୟତ ବିକଳ୍ପ ଖୋଜୁଛନ୍ତି।
ପ୍ରଶ୍ନ ଉଠୁ ନାହିଁ, କାହିଁକି ଖୋଲିବେ, କ'ଣ ଆବଶ୍ୟକତା ଅଛି?
ବିପର୍ଯ୍ୟୟ
କାହାର ବିପର୍ଯ୍ୟୟ?
ଯାହା କହିଲେ ଯେ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ସେ କହୁଛନ୍ତି ଗ୍ୟାପ୍ କମିଗଲାଣି, ଯୋଉଟା କି ଥିଲା 18 44, ସେଟା 33 40କୁ ପଳେଇ ଆସିଲାଣି।
ନ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନାଇଁ, ପଞ୍ଚାୟତ ନିର୍ବାଚନରେ we are very happy. ଯୋଉଟା ଯୋଉଟା ଆମର ଅସୁବିଧା ହେଇଛି ତାକୁ ନିଶ୍ଚିତ ଭାବେ ଆମେ ତାକୁ ସେଟେଟ୍ କରିବା ପାଇଁ ତାର କାର୍ଯ୍ୟକ୍ରମ ହାତକୁ ନେଉଛୁ।
ନାଇଁ, ପୃଥ୍ୱୀରାଜ ବାବୁଙ୍କ ଭାଷାରେ ଏଟା ଅସୁବିଧା ନୁହେଁ, ଏଟା ବିପର୍ଯ୍ୟୟ।
ନାଇଁ, ଏଇଟା ବିପର୍ଯ୍ୟୟ ନୁହେଁ, ଏଇଟା ଆମର କେଉଁଠି କ'ଣ ଭୁଲ ହେଇଛି, ସେ ଭୁଲ ଆମେ ସଜାଡ଼ୁଛୁ।
ନା, ଆପଣ ଭୁଲ ସଜାଡ଼ିବେ ଠିକ କଥା, କିନ୍ତୁ ଯଦି ଆମେ ଦେଖିବା ଯେ 95 ମସିହାର ନିର୍ବାଚନ କଥା ଯଦି ଦେଖିବା, ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିଲା 80ରୁ ଅଧିକ ଆସନ ପାଇଥିଲା, 81 ବୋଧହୁଏ ଆସନ ପାଇଥିଲା ଏବଂ ତାଙ୍କର ଭୋଟ ପ୍ରତିଶତ ଥିଲା ସେତେବେଳେ ରାଜ୍ୟରେ ମାତ୍ର 35%। 35% ଭୋଟ ପାଇକି ସେମାନେ କ୍ଷମତାକୁ ଆସିଥିଲେ 1995ରେ। ବିଜେପି ବର୍ତ୍ତମାନ ପଞ୍ଚାୟତ ନିର୍ବାଚନରେ 33% ଭୋଟ ପାଇଛି, ଅର୍ଥାତ୍ ସେଇ ଯେଉଁ ମ୍ୟାଜିକ୍ ନମ୍ବର ହାସଲ କରିବା ପାଇଁ ପାଖାପାଖି ଭୋଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ତେଣୁ ଏବେ ଏ ସମ୍ଭାବନାକୁ, ଏସବୁ ଗଣିତକୁ ଆପଣ ଅସ୍ୱୀକାର କେମିତି କରିବେ ଶ୍ରୀଯୁକ୍ତ ପାତ୍ର?
ନାଇଁ, ଏ ଯେଉଁ ପରସେଣ୍ଟେଜ କାଲକୁଲେସନଟା ଏଇଟା ସବୁବେଳେ ଠିକ୍ ନାହିଁ। ତା ଅନୁସାରେ ପ୍ରତିନିଧି ସଂଖ୍ୟା ବଢ଼ିବ କି ଛିଡ଼ିବ। ମୁଁ କହିଲି ପରା, ଉତ୍ତରପ୍ରଦେଶରେ ଗତ ଥର 42% ଭାରତୀୟ ଜନତା ପାର୍ଟି ଭୋଟ ପାଇଥିଲା,
21% ଥିଲା, ଗତ ଥର 21% ଥିଲା ଆଜ୍ଞା।
ନାଇଁ 42%
ନା
ନାଇଁ,
42% MP election,
21%, ଲୋକସଭା
Lok Sabha ନିର୍ବାଚନରେ।
MP election
କଥା କହୁଛି ନା?
ଲୋକସଭା
ହଁ, ଲୋକସଭାରେ 42,
ଆଜ୍ଞା ଆଜ୍ଞା ଆଜ୍ଞା।
42 MP election.
ଲୋକସଭାରେ 42 ତ ପୁରା କ୍ଲିନ୍ ସୁଇପ୍ ହେଇଯାଇଥିଲା।
39%ରେ ବର୍ତ୍ତମାନ ଏତେ ସଂଖ୍ୟାରେ MLA ପଳେଇ ଆସିଲେ।
ନାଇଁ, ଏଇଟା 39, 42ଟା 39 ହେବା, କିନ୍ତୁ 18ଟା 33 ହେବା, ଦୁଇଟା କ'ଣ ସମାନ କଥା?
ନାଇଁ, କଂଗ୍ରେସର ଭୋଟ ଟ୍ରାନ୍ସଫର ହେଇଛି, ଆମର ମଧ୍ୟ କିଛି ଭୋଟ କିଛି ଜାଗାରେ ଟ୍ରାନ୍ସଫର ହେଇଛି, ତାଙ୍କର ଭୋଟ ମଧ୍ୟ ଆମ ପାଖକୁ ମଧ୍ୟ କିଛି କୋଷ୍ଟାଲ ବେଲ୍ଟରେ ଆସିଛି, ଦୁଇଟା ଯାକ ହେଇଛି। ଆମେ ତ
ନାଇଁ, ତାଙ୍କର ଭୋଟ ବଢିଛି, ତାଙ୍କ ଭୋଟ ଆସିଲା ବୋଲି କେମିତି କହିବେ?
ଅଛି
ଯଦି ତାଙ୍କର 5 ଖଣ୍ଡ ଭୋଟ ଆସିଲା, ଆପଣଙ୍କର 50 ଖଣ୍ଡ ଭୋଟ ଗଲା, ସେଇଟା କ'ଣ ଆପଣ ହିସାବ କରିବେ ତାଙ୍କ ଭୋଟ ଆସିଲା?
ନାଇଁ, ସେସବୁ ନାହିଁ। ସେଇଟା every party is very serious of their own position.
Okay,
ପ୍ରତ୍ୟେକ ପାର୍ଟି ଆନାଲିସିସ୍ କରୁଛନ୍ତି, ଆମେ ମଧ୍ୟ ସିରିୟସଲି ଆନାଲିସିସ୍ କରୁଛୁ। ଆନାଲିସିସ୍ କରିକି ତାକୁ ସେଟରାଇଟ୍ କରିବା ପାଇଁ ଆମର ଟାର୍ଗେଟ୍ ମଧ୍ୟ ଠିକ୍ କରିଛୁ।
ଏ ଅଙ୍କର ଗଣିତକୁ ନେଇକି ଯେ ଗୋଟେ ଓଡ଼ିଶାର ରାଜନୈତିକ ପଟ ପରିବର୍ତ୍ତନ ହେବ ଏକଥା କୁହାଯାଇପାରେ କି? ଯେଉଁ କଥା ବିଜେପି କହୁଛି ଯେ ଆମର ପରସେଣ୍ଟେଜ ବଢ଼ିଲା ଏବଂ ଆମେ ସରକାର ଗଢ଼ିବା ସ୍ଥିତି ଏବଂ ଓଡ଼ିଶାର ଜନମତ ହାସଲ କରିବା ସ୍ଥିତି ପାଖାପାଖି ଆସିଯାଇଛୁ। ମୁଁ ଆସିବି ଶ୍ରୀଯୁକ୍ତ ପାତ୍ର ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା, କିନ୍ତୁ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା ଡିବେଟ୍ରେ।
ପ୍ରଶ୍ନ।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
କେବେ ସଂସଦରେ ତ କେବେ ସଡ଼କରେ, କେବେ ପରଦାରେ ତ କେବେ ଅଦାଲତରେ, କେବେ କୀର୍ତ୍ତି ପାଇଁ ତ କେବେ ମୂର୍ତ୍ତି ପାଇଁ, କେବେ ରାଜ୍ୟ ପାଇଁ ତ କେବେ ରାଜନୀତି ପାଇଁ, ସବୁବେଳେ ବ୍ୟବହାର ହୋଇଛନ୍ତି ସେ। 100 କୋଟି ଭାରତୀୟଙ୍କ ଆସ୍ଥାର ଆଧାର ଶ୍ରୀରାମ। ସ୍ପେଶାଲ ରିପୋର୍ଟ, ବିବାଦ ବନାମ ବିଶ୍ୱାସ, ଆଜି ରାତି 9:30ରେ।
पवित्र गोमूत्र एवं एंटीबैक्टीरियल जड़ी बूटियों से निर्मित पतंजलि गोनाइल फ्लोर क्लीनर अपनाइए और गौ माता को कत्लखानों में जाने से बचाइए।
GITAM University, teaching with international standards, high impact research activities, highest number of campus placements, MHRD top ranked university in India. GITAM University. Visit www.gitam.edu. GITAM Visakhapatnam, Hyderabad and Bangalore.
जब साथ हो एक्वालाइट तो हर रास्ता बन जाता है आसान और हर मंजिल करीब। Stylish, comfortable and long lasting. Aqualite, मजबूत कदमों का मजबूत साथ।
ତ୍ୱଚାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଅନେକ ସ୍କିନ୍ ପ୍ରୋବ୍ଲେମ୍ସ ପାଇଁ ଏଲୋଭେରା ଜେଲ୍କୁ ଆମେ ସହସ୍ର ଲୋକଙ୍କ ଉପରେ ପରଖିଲୁ ଏବଂ ସର୍ବଦା ଏହାକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ପାଇଲୁ। ପିମ୍ପଲ୍ସ, ରିଙ୍କଲ୍ସ ଦୂର କରନ୍ତୁ, ପ୍ରାକୃତିକ ସୌନ୍ଦର୍ଯ୍ୟ ପାଆନ୍ତୁ। ପତଞ୍ଜଲି ଏଲୋଭେରା ଜେଲ୍ ଆପଣାନ୍ତୁ, ହାନିକାରକ କେମିକାଲ୍ସରୁ ନିଜର କୋମଳ ତ୍ୱଚାକୁ ବଞ୍ଚାନ୍ତୁ।
वाह प्रगति, यहाँ भी प्रगति।
हाँ,
Pragati gold ice cream, purely milk based.
GITAM University, teaching with international standards, high impact research activities, highest number of campus placements, MHRD top ranked university in India. GITAM University. Visit www.gitam.edu. GITAM Visakhapatnam, Hyderabad and Bangalore.
चेहरे की खूबसूरती कौन नहीं चाहता, पर इसके लिए चाहिए एक बेस्ट और रिलायबल प्रोडक्ट। इसीलिए तो मेरी चॉइस है आयुर्वेदिक रूप मंत्रा। रूप मंत्रा फेस क्रीम में है 12 खास आयुर्वेदिक जड़ी बूटियां जो स्किन में अब्जॉर्ब होके उसे अंदर से निखार देती है।
Roop Mantra Ayurvedic face cream.
Break ପରେ ସ୍ୱାଗତ ପ୍ରାଇମ୍ ଡିବେଟ୍କୁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ ଅଙ୍କର ଖେଳରେ ବିଜେପି ଯାହା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଯେଉଁ କଥା କହୁଛନ୍ତି ଯେ 33 ପହଞ୍ଚିଗଲୁ, 40 ପାଖାପାଖି ପହଞ୍ଚିବା ଏବଂ ସରକାର ଗଢ଼ିବା ପାଇଁ ସଂଖ୍ୟା ଯୋଗାଡ଼ କରିବାରେ ଆମକୁ କିଛି ଅସୁବିଧା ହେବନି।
ଦେଖନ୍ତୁ,
ବାସ୍ତବରେ ସ୍ଥିତି କ'ଣ ହେଲା ପଞ୍ଚାୟତ ନିର୍ବାଚନ ଫଳାଫଳ ନେଇକି ସରକାର ଗଢ଼ିବାର ଆସ୍ଫାଳନ କରିବାଟା?
ନାଇଁ, ଦେଖନ୍ତୁ, ଆମେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏଠି ମଧ୍ୟ ଚର୍ଚ୍ଚା ଚାଲିଥିଲା, ଏଇଟା ହେଉଛି ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ ବୋଲି।
ଆଜ୍ଞା,
ତେଣୁ ତୃଣମୂଳ ସ୍ତର ନିର୍ବାଚନକୁ ଅଣଦେଖା କରାଯାଇ ପାରିବ ନାହିଁ। ବର୍ତ୍ତମାନ ଭୋଟିଂ ପ୍ୟାଟର୍ନ ଯାହା ହେଉଛି ଆପଣ ଦେଖିବେ, ସହରାଞ୍ଚଳରେ ଭୋଟିଂ ପ୍ୟାଟର୍ନ ବହୁତ କମ୍, ଭୁବନେଶ୍ୱରରେ ବିଲୋ 40% ପୋଲିଂ ହେଉଛି। ତେଣୁ ଗ୍ରାମାଞ୍ଚଳର ଭୋଟର ମାନେ ଯେତେବେଳେ ମାକ୍ସିମମ୍ ପାର୍ଟିସିପେଟ୍ କରୁଛନ୍ତି ନିର୍ବାଚନ ପ୍ରକ୍ରିୟାରେ, ୟଙ୍ଗ ଭୋଟର ମାନେ ମଧ୍ୟ ବହୁ ସଂଖ୍ୟାରେ ପାର୍ଟିସିପେଟ୍ କରୁଛନ୍ତି। ତେଣୁ ଏଇ ଯେଉଁ ତୃଣମୂଳ ସ୍ତରର ରାୟକୁ କଦାପି ଅଣଦେଖା କରିହେବ ନାହିଁ ଏବଂ ଏଇଟା ଗୋଟେ ମଧ୍ୟ ଇଣ୍ଡିକେଟର ବୋଲି ଆମକୁ ଧରିବାକୁ ପଡ଼ିବ ନିଶ୍ଚିତ ଭାବରେ। ତେଣୁ ଏଇ ଯେଉଁ ଅତୀତରେ କ'ଣ ହେଇଥିଲା, ପଞ୍ଚାୟତ ନିର୍ବାଚନରେ ଗୋଟେ ଦଳକୁ ସଫଳତା ମିଳିଥିଲା, ପରବର୍ତ୍ତୀ ନିର୍ବାଚନ ହାରିଯାଇଥିଲା, ମୁଁ ଭାବୁଛି ସେ ପ୍ୟାଟର୍ନ ବର୍ତ୍ତମାନ ସମ୍ପୂର୍ଣ୍ଣ ଚେଞ୍ଜ ହେଇଯାଇଛି। ବର୍ତ୍ତମାନର ଯେଉଁ ଭୋଟିଂର ଯେଉଁ ଧାରା, ସେ ଧାରାରେ ଯଦି ଆମେ ତଉଲିବା, ନିଶ୍ଚିତ ଭାବରେ ଏଇଟା ଗୋଟେ ଇଣ୍ଡିକେଟର ଏବଂ ଏଥିରେ ବିଜେପିକୁ ସଫଳତା ମିଳିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ, ଏବଂ ଉତ୍ସାହଜନକ ସଫଳତା ମିଳିଛି ବୋଲି କୁହାଯିବ ନିଶ୍ଚିତ ଭାବରେ।
ନାଇଁ, ଯୋଉ କଥା କୁହାଯାଉଛି ତ ପ୍ରସନ୍ନ ମହାନ୍ତି, ଓକେ ଓକେ, ନାଇଁ ଯୋଉ
ନାଇଁ, ସରକାର ଗଢ଼ିବା କଥା ମୁଁ କହିପାରିବିନି ବର୍ତ୍ତମାନ ସ୍ଥିତିରେ। ଶୁଣନ୍ତୁ, ମୁଁ ଆଉ ବି କହିଥିଲି ବିଜେପି ପାଇଁ ମାଇଲ୍ସ ଟୁ ଗୋ, ମୁଁ ଆଜି କହିଥିଲି, ମୂଳରୁ ସେ କଥା କହିଥିଲି।
ଆଜ୍ଞା ଆଜ୍ଞା,
କାରଣ ଏକଥା ଆପଣଙ୍କର ଦେଖିବେ, ଯେତେବେଳେ ମୋଦି ଆସିଥିଲେ ଏଠି ଓଡ଼ିଶାକୁ ପ୍ରଚାର କରିବା ପାଇଁ, ପ୍ରଥମେ ଯେତେବେଳେ ଆସିଥିଲେ ମନେ ଥିବ ଇଲେକ୍ସନ ପୂର୍ବରୁ, ସେ ଗୋଟେ କଥା କହିଥିଲେ ଯେ ସମୁଦ୍ର କୂଳରେ ପବନ ବହୁଛି, କିନ୍ତୁ ସାଇକେଲରେ ପଶି ସାଇକେଲ ଟ୍ୟୁବକୁ ଆପେ ଆପେ ପବନ ଆସିବ ନାହିଁ, ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ ଏବଂ ମେହନତ କଲେ ହିଁ ସାଇକେଲରେ ପବନ ଦିଆଯାଇପାରିବ। ତେଣୁ ସେମିତି ବର୍ତ୍ତମାନ ହାୱା ହେଇପାରେ, ମୋଦିଙ୍କ ସପକ୍ଷରେ ହାୱା ଥାଇପାରେ, ବିଜେପି ସପକ୍ଷରେ ହାୱା ଥାଇପାରେ, କିନ୍ତୁ ତାକୁ ଭୋଟରେ କନଭର୍ଟ କରିବା ଏଇଟା ହେଉଛି ରାଜ୍ୟ ବିଜେପି ପାଇଁ ସବୁଠୁ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ଆଚିଭମେଣ୍ଟ ମିଳିଛି, ଏଇଟା ଦଳ ଭିତରେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ସୃଷ୍ଟି କରିଛି। ଏବଂ ଯେଉଁ କଥା ଆମେ କହୁଥିଲେ, ଓଡ଼ିଶାରେ ଗୋଟେ ରାଜନୈତିକ ଭ୍ୟାକ୍ୟୁମ୍ ଥିଲା, ନିଶ୍ଚିତ ଭାବରେ ଦ୍ୱିତୀୟ ବିକଳ୍ପ ଭାବରେ ଯେତେବେଳେ ବିଜେପି ଆଜି ଉଭା ହେଇଛି, ନିଶ୍ଚିତ ଭାବରେ ଏଠି ତୃତୀୟ ଦଳ କଥା ଚିନ୍ତା କରାଯାଉଥିଲା, ଅନ୍ୟ ଦଳ କଥା ଚିନ୍ତା କରାଯାଉଥିଲା ଯେ ଯେତେବେଳେ ବିଜେପି ଦାନା ଧରିନଥିଲା, କଂଗ୍ରେସ ଡୁବିବାକୁ ଆରମ୍ଭ କରିଥିଲା, ସେତେବେଳେ ମଧ୍ୟ ଏଠି ବିଭିନ୍ନ ବ୍ୟକ୍ତିବିଶେଷ ଚିନ୍ତା କରୁଥିଲେ, ଗୋଟେ ନୂଆ ଦଳ କରିବାର ପରିକଳ୍ପନା ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ ଆଜିର ଦିନରେ ନୂଆ ଦଳ ଦାନା ଧରିବ ନାହିଁ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ସେଇ ଯେଉଁ ଭ୍ୟାକ୍ୟୁମ୍, ରାଜନୈତିକ ଶୂନ୍ୟତା ବୋଲି କୁହାଯିବ, ସେ ଜାଗାଟାକୁ ବିଜେପି ନେବାକୁ ଆରମ୍ଭ କରିଛି ବୋଲି ଆମେ କହିବା ନିଶ୍ଚିତ ଭାବରେ।
ନାଇଁ, ଗୋଟେ କଥା କୁହନ୍ତୁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯୋଉ କଥା ଜୁଏଲ ଓରାମ କହିଲେ ସିଟିଂ ଏମଏଲଏ ସିଟିଂ ଏମପି, ଆପଣଙ୍କ ଯୋଉ କଥା ଯୋଗାଯୋଗରେ ଅଛନ୍ତି, ଦଳ ଛାଡ଼ିକି ସେମାନେ ଆସିବେ, କଥା ହଉଛି ଆହୁରି 2 ବର୍ଷ ପାଖାପାଖି ନିର୍ବାଚନ।
ନାଇଁ, ଦେଖନ୍ତୁ, ଏଠି ଗୋଟିଏ କଥା ଅଛି, ଯେଉଁମାନେ ଯଦି ସେମାନେ ବିଜେପି ଉପରେ ଭରସା କରିବେ ନାହିଁ ପୁରା, ତାହେଲେ ବିଜେପି ସେମାନଙ୍କ ଉପରେ କାହିଁକି ଭରସା କରିବ?
ଆଜ୍ଞା, ହୁଁ ହୁଁ ହୁଁ,
ନିଶ୍ଚିତ ଭାବରେ ବିଜେଡିରେ ଏଭଳି କିଛି ନେତା ଅଛନ୍ତି ଯେଉଁମାନେ ସେମାନଙ୍କର ରାଜନୈତିକ ଭବିଷ୍ୟତକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ଦ୍ୱିଧାରେ ପଡ଼ିଛନ୍ତି। ଏବଂ ଖାସ କରିକି ଯେତେବେଳେ ଉତ୍ତରପ୍ରଦେଶ ନିର୍ବାଚନର ପରିଣତି ଆସିଗଲା ଏବଂ ଏଠି ମଧ୍ୟ ବହୁତ ନେତା ଅଙ୍କ କଷୁଥିଲେ, ଯଦି ବିଜେପିର ସଫଳତା ନ ମିଳିବ ଉତ୍ତରପ୍ରଦେଶରେ ବିଜେପିକୁ, ତାହେଲେ ପୁଣି ହୁଏତ ବିଜେଡି ବିଜେପିର ମେଣ୍ଟ ହେଇପାରେ, ଯେଉଁ କ୍ରାଇସିସ୍ ରହିବ ସେତେବେଳେ ବିଜେଡି ଭଳି ଆଞ୍ଚଳିକ ଦଳ ଉପରେ ପୁଣି ହୁଏତ ବିଜେପିକୁ ଡିପେଣ୍ଡ କରିବାକୁ ପଡ଼ିଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେବେଳେ ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ସେତେବେଳେ ଯେଉଁମାନେ ଦେଖନ୍ତୁ 15 ବର୍ଷ 20 ବର୍ଷ ଧରି ଯେଉଁମାନେ ସାଂସଦ ରହିଲେଣି, ସେମାନଙ୍କ ଭିତରେ ମଧ୍ୟ କିଛି ବିଜେଡିରେ ଏମିତି ସାଂସଦ ଅଛନ୍ତି ଯେଉଁମାନଙ୍କର ମଧ୍ୟ ଯୋଗ୍ୟତା ଅଛି, ପରାକାଷ୍ଠ ନିଷ୍ଠା ଅଛି, ଯେଉଁମାନେ ମଧ୍ୟ କେନ୍ଦ୍ରମନ୍ତ୍ରୀ ହେଇପାରିବେ, ସେ ଦକ୍ଷତା ମଧ୍ୟ ଅଛି କିଛି ଲୋକଙ୍କର। କିନ୍ତୁ
ନାଇଁ ଠିକ ଅଛି, ସଂସଦୀୟ ଦଳ କଥା ଆପଣ କହୁଛନ୍ତି ଠିକ ଅଛି, ତାକୁ ନାଇଁ ଆସେମ୍ବଲି ଗୋଟେ କଥା ହଉଛି ନା, ଆସେମ୍ବଲିରେ 117 ବିଧାୟକ ବିଜୁ ଜନତା ଦଳର ଅଛନ୍ତି ଏବଂ ଯଦି ସେମାନେ ଦଳ ବଦଳ କରିବେ ଦୁଇ ତୃତୀୟାଂଶ ଦରକାର, ଦୁଇ ତୃତୀୟାଂଶ ସଭ୍ୟ କଣ ଅଛନ୍ତି?
ମୁଁ ଆସେମ୍ବଲି କଥା ମଧ୍ୟ କହୁଛି, ଆସେମ୍ବଲିରେ ମଧ୍ୟ ଯେଉଁ ଅସନ୍ତୁଳନ, ନାଇଁ ମୁଁ ସେ କଥା କହୁଛି ନିଶ୍ଚିତ ଭାବରେ,
ଯଦି ନହେଲେ ଯଦି 2, 4, 5 ଯାଉଛନ୍ତି ତାହେଲେ ସେମାନେ ମେମ୍ବରସିପ ଡିସ୍କ୍ୱାଲିଫାଏ ହେଇଯିବ।
ନାଇଁ 2, 4, 5 ଯିବା ତ ସମ୍ଭବ ନୁହେଁ। ନାଇଁ, ଏମିତି ମଧ୍ୟ ମୋର ଆମ ପାଖେ ଯାହା ବର୍ତ୍ତମାନ ଖବର ମିଳୁଛି, ଏମିତି ମଧ୍ୟ କିଛି ନେତା ଅଛନ୍ତି ଆବଶ୍ୟକ ସଂଖ୍ୟା ଯୋଗାଡ଼ କରି ନପାରିଲେ ମଧ୍ୟ ପଦ ଛାଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ତ ଏଭଳି ସ୍ଥିତିରେ ଆପଣଙ୍କୁ ଲାଗୁଛି? ଆଜ୍ଞା ଆଜ୍ଞା,
ଏଭଳି ଝଟକା ମଧ୍ୟ ଦେବା ପାଇଁ ବିଜେଡିକୁ କିଛି ନେତା ପ୍ରସ୍ତୁତ ଅଛନ୍ତି। ତେଣୁ ଆମେ ଦେଖିବା, ଆଉ କିଛି ଦିନ ଅପେକ୍ଷା କରାଯାଉ। ବର୍ତ୍ତମାନ ଯେହେତୁ ଆଗକୁ ଅଛି କାର୍ଯ୍ୟକାରିଣୀ ବୈଠକ, କିଛି ନେତା ମଧ୍ୟ ଏଭଳି ମନସ୍ଥ କରୁଥିବାର ଯାହା ଆଭାସ ମିଳୁଛି। ଯଦି ଧରନ୍ତୁ ସଂସଦୀୟ ଦଳର ବିଭାଜନ କଥା ଆଲୋଚନା କରାଯାଉଛି, ସେଥିରେ ଯଦି ଆବଶ୍ୟକ ସଂଖ୍ୟା ଯୋଗାଡ଼ କରି ନ ପାରିବେ, ଏଇଟା ସମ୍ଭବପର ନୁହଁ। କିନ୍ତୁ କିଛି ନେତା ଏଭଳି ଭାବରେ ଆଗକୁ ଚାଲିଗଲେଣି, ଏଭଳି ଭାବରେ ଆଗକୁ ଗୋଡ଼ ବଢ଼େଇ ସାରିଲେଣି, ସେମାନେ ମଧ୍ୟ ବିଜେଡି ପାଇଁ ଆଉ ବିଜେଡିରେ ଆଉ ଥରେ ନିଜକୁ ଗୋଡ଼ ମାନେ ପଛକୁ ଫେରିକି ନିଜକୁ ଆଡଜଷ୍ଟ କରିବା, ଇଏ ଗୋଟେ କଠିନ ବ୍ୟାପାର।
କିନ୍ତୁ ବିଧାୟକ ଦଳରେ ମିନିମମ୍ 39 ଏମଏଲଏ ଯଦି ସେମାନେ ନହେଲେ,
ନାଇଁ, ବିଧାୟକ ଦଳ କଠିନ ବ୍ୟାପାର ନିଶ୍ଚିତ ଭାବରେ, ଏଠି ବିଧାୟକ ଦଳ କଠିନ ବ୍ୟାପାର।
କିନ୍ତୁ ଜୁଏଲ ଓରାମ କହିଲେ ସିଟିଂ ଏମଏଲଏ ମାନେ ବି ଆସିପାରନ୍ତି।
ସମ୍ପର୍କରେ ରହିବା, ଦଳ ଛାଡ଼ିବା, ଏଇଟା ଭିନ୍ନ କଥା ନିଶ୍ଚିତ ଭାବରେ।
ଆଜ୍ଞା,
ଏବେଠୁ ସମ୍ପର୍କରେ ରହିବାର କିଛି ଅସୁବିଧା ନାହିଁ ଏବଂ ସବୁ କଥା ଯେ ସମସ୍ତେ ଜାଣିପାରିବେ ସେ କଥା ନୁହେଁ, କିନ୍ତୁ ମୋଟାମୋଟି ଭାବରେ ଏକ ମାହୋଲ ସୃଷ୍ଟି ହେଇଛି। ଯେହେତୁ ଏକ ବିକଳ୍ପ ରାଜନୈତିକ ମଞ୍ଚ ସୃଷ୍ଟି କରିବାରେ ବିଜେପି ଏଠି ସକ୍ଷମ ହୋଇପାରିଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁମାନେ ବିଜେଡି ଭିତରେ ରହିଛନ୍ତି, ଶୁଣ ଦୁଇଟି କଥା, ବର୍ତ୍ତମାନ ଯେଉଁ ଯେଉଁ ଦଳ ଗୁଡ଼ିକ ଯେମିତି ବର୍ତ୍ତମାନ ଜୟଲଳିତା, ଯେମିତି ତାମିଲନାଡୁର ଅବସ୍ଥା, ତାମିଲନାଡୁରେ ବର୍ତ୍ତମାନ ଯେଭଳି ଭାବରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି, ଯେଉଁଗୁଡ଼ିକ ବ୍ୟକ୍ତିକେନ୍ଦ୍ରିକ ଦଳ ହେଇଯାଏ, ଅଧିକାଂଶ ରିଜନାଲ ପାର୍ଟିର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଦେଖାଯାଉଛି।
ତ ଅର୍ଥାତ୍ ଏ ବିଭାଜନ ଆଜ୍ଞା ଆଜ୍ଞା
ଯେଭଳି ଭାବେ ଗୋଟେ ସମୟରେ ରିଜନାଲ ପାର୍ଟି ଗୁଡ଼ିକ ଗୋଟିଏ ନିର୍ଣ୍ଣାୟକ ଭୂମିକା ନେଉଥିଲେ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଭାରତବର୍ଷର ରାଜନୀତିରେ ଯେଉଁ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଅଧିକାଂଶ ରିଜନାଲ ପାର୍ଟିର ଭବିଷ୍ୟତ ଅନ୍ଧାର, ଯେଉଁଗୁଡ଼ିକ ବ୍ୟକ୍ତିକେନ୍ଦ୍ରିକ ହେଇଛି। ତାମିଲନାଡୁରେ ଯେଉଁ ଏକ୍ସପେରିମେଣ୍ଟ ଆମେ ଦେଖିଲେ, ଯେଉଁ କଥା ଆମେ ଦେଖିଲେ, ଯେଉଁ ବର୍ତ୍ତମାନ ବି ଅସ୍ଥିରତା ତାମିଲନାଡୁରେ ଲାଗି ରହିଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ସାଚୁରେସନ୍ ପଏଣ୍ଟରେ ବର୍ତ୍ତମାନ ବିଜେଡି ଏଠି ପହଞ୍ଚିବାକୁ ଆରମ୍ଭ କଲାଣି। ତେଣୁ ଲୋକ ଯେତେବେଳେ ମୁହଁ ଫେରାଇବାକୁ ଆରମ୍ଭ କରିଛନ୍ତି, ସେତେବେଳେ ବିଜେଡିର ଭବିଷ୍ୟତ କ'ଣ ହେବ, ନବୀନ ବାବୁଙ୍କର ଭବିଷ୍ୟତ କ'ଣ, ଆକୁ ନେଇ ମଧ୍ୟ ଦଳ ଭିତରେ ଥିବା ଲୋକ ଚିନ୍ତାରେ ଅଛନ୍ତି।
ସାଚୁରେସନ ସ୍ଥିତିକୁ ଆସୁଛି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର। କିଛି ବି ହେଇପାରେ, ସଂସଦୀୟ ଦଳରେ ଏଭଳି ନେତା ଅଛନ୍ତି ଯେଉଁମାନେ ଗୋଡ଼ ବାହାରକୁ କାଢି ସାରିଛନ୍ତି, ସଂକେତ ଦେଇ ସାରିଛନ୍ତି, କିନ୍ତୁ ଆପଣଙ୍କ ପାର୍ଟି କୌଣସି ଆକ୍ସନ ନେଇପାରୁନାହିଁ। ଖୋଲାଖୋଲି ଭାବରେ ତାକୁ ନେଇକି ଚର୍ଚ୍ଚା ହେଉଛି।
ଆପଣ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିଲେ ନାହିଁ, ଆପଣ ତଥାଗତଙ୍କ ବିରୁଦ୍ଧରେ ଆକ୍ସନ ନେଇପାରୁନାହାନ୍ତି, କାରଣ ବହୁତ ବୈଜୟନ୍ତଙ୍କ ବିରୁଦ୍ଧରେ ମଧ୍ୟ ନେଇପାରୁନାହାନ୍ତି।
ଆଜ୍ଞା, ବୈଜୟନ୍ତଙ୍କ ବିରୁଦ୍ଧରେ ଆକ୍ସନ ନେଇପାରେ, ଏ କଥାକୁ ଆପଣ ସ୍ୱୀକାର କରିବେ କି?
ଆଜି ଏ ସ୍ଥିତି ବିଜେଡିରେ କାହିଁକି ହେଲା?
ଆକ୍ସନ୍ ନେବା ନ ନେବା ସେ separate matter, is our internal matter.
ଦଳୀୟ ବିଶୃଙ୍ଖଳା ହେଉଛି, ଖୋଲାଖୋଲି ଭାବରେ ଦଳକୁ ସମାଲୋଚନା କରୁଛନ୍ତି, ଦଳ ବିରୋଧରେ ମନ୍ତବ୍ୟ ଦଉଛନ୍ତି,
ସେଇଥିରେ କିଛି ନାଇଁ, ସେ ବିଶୃଙ୍ଖଳା ହେଇଛି କି ନା ନାହିଁ ଆପଣ ତ ଓପିନିଅନ୍ ଦେବେନି କି ବାହାର ଲୋକ କିଏ କହିବନି।
ଆପଣ ତ ଶୃଙ୍ଖଳା ବୋଲି କହିବେ ତାହେଲେ? ନାଇଁ, ଆମେ କହୁନୁ, ଆପଣ କୁହନ୍ତୁ ଶୃଙ୍ଖଳା ନା ବିଶୃଙ୍ଖଳା?
ଦଳ ନିଷ୍ପତ୍ତି କରିବ, ଦଳ ନେତୃତ୍ୱ ନିଷ୍ପତ୍ତି କରିବ। ଆପଣ କହିଲେ କାହାକୁ ଫାଶୀ ଖୁଣ୍ଟରେ କିଏ ଚଢ଼େଇ ଦେବନି, ଦଳ ଏଟାକୁ ନିଷ୍ପତ୍ତି କରିବ।
ନା, ଆମେ ଏଇଥିପାଇଁ କହୁଛୁ, ଅତୀତରେ ଆପଣଙ୍କ ଦଳର ନେତାଙ୍କର କାର୍ଯ୍ୟ କରିବାର ତରିକାକୁ ଆମେ ଯାହା ପାଖରୁ ଦେଖିଛୁ ଯେ ସାମାନ୍ୟ ଭୁଲ ପାଇଁ ମଧ୍ୟ ଲୋକଙ୍କୁ ଏଠି ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିଛି ବିଜେଡିରେ। ଆଜି ବହୁତ ବହୁତ ଲୋକଙ୍କର ତୁଣ୍ଡ ଖୋଲୁଛି, କିନ୍ତୁ ନବୀନ ବାବୁ ନୀରବ।
ମୁଁ ତ କହିପାରିବିନି ସେ କିଏ କ'ଣ କହିଲା, ତାକୁ କ'ଣ ପାର୍ଟି ନିଷ୍ପତ୍ତି କରିବ, ସେ ପାର୍ଟି ନିଷ୍ପତ୍ତି କରିବ, ସେ କଥା ମୁଁ କହୁନି। କିନ୍ତୁ ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମାନ୍ୟବର ଜୁଏଲ ଓରାମ ଯେଉଁ କଥାବାର୍ତ୍ତା କହିଛନ୍ତି ତାର କିଛି ସତ୍ୟତା ନାହିଁ। ସେଣ୍ଟ୍ରାଲ ହଲ୍ରେ ତାଙ୍କ ଭିତରେ ଚା କଫି ଖାଇଲା ବେଳେ କିଏ କ'ଣ କହିଲା, ଇଏ କ'ଣ କହିଛନ୍ତି, ସେଇ କଥାଟାକୁ ନେଇକି ସେ ଯେଉଁ ବାହାରେ କହୁଛନ୍ତି, that is very wrong statement.
ଆଜ୍ଞା,
ଜଣେ ସିନିୟର ଲୋକଙ୍କ ପାଖରେ ଏମିତି କଥା କହିବାଟା କିଛି ଭଲ ନାହିଁ।
ଓକେ।
ମୁଁ ଆମ ପାଖରେ ମଧ୍ୟ ଅନେକ ଲୋକ ବିଜେପିରେ ଆସି କହୁଛନ୍ତି ଯେ ଆମେ ସାପକଟ ହେଇଯାଇଛୁ, ଆମେ ବିଜେଡ଼ିକି ଆସିବୁ। ମୁଁ କ'ଣ ଯାଇକି ପ୍ରେସରେ କହିବି? Very wrong thing.
Prithviraj ବାବୁ, ଇଏ କେବଳ ଚା କପ୍ର ଝଡ଼, ବାସ୍ତବରେ ଏମିତି କିଛି ଝଡ଼ ନାହିଁ।
ଦେଖନ୍ତୁ, ଓଡ଼ିଶା ପ୍ରଦେଶର ରାଜନୀତିରେ କିଛି ମୂଳ ଦୁଆରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏଇ ଯେଉଁ ପରିବର୍ତ୍ତନ ସାଧାରଣ ଲୋକଙ୍କ ଭାବନା ସହିତ ଯୋଡ଼ି ହେଇକି ବି ପରିବର୍ତ୍ତନ ଅଛି। ନେତା ଓଡ଼ିଶାର ଯେଉଁ ରାଜନୈତିକ ନେତୃତ୍ୱ ତାଙ୍କ ସହିତ ବି ଯୋଡ଼ି ହେଇକି ଇଏ ପରିବର୍ତ୍ତନ ହେବ।
ନା, ପରିବର୍ତ୍ତନଟା କେବେ ହବ?
ସେ ପରିବର୍ତ୍ତନ ନାଇଁ, ନିଶ୍ଚିତ ଭାବରେ ସେ ପରିବର୍ତ୍ତନ କେବେ ହେବ ସେ ତ ସମୟ ନିଶ୍ଚିତ ଭାବରେ ଆପଣମାନେ ହିଁ ଦେଖିବେ।
19ରେ ହବ ନା କେବେ ହବ?
କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଆଜି
ନା, ସେ ଯୋଉ କଥା ଆପଣ କୁହାଯାଉ ଯୋଗାଯୋଗ କଥା, ଦଳ ପଳେଇ ଆସିବେ ବିଧାୟକ ଏବଂ ସାଂସଦ ମାନେ, ସେଟା କେବେ ହବ?
ଦେଖନ୍ତୁ, ମୁଁ ସେ ବାବଦରେ କେବେ ହବ ତ ମୁଁ ସେ ଭବିଷ୍ୟବାଣୀ କରିବି ନାହିଁ, କିନ୍ତୁ ଇଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଆଜି ଆଗାମୀ ଦିନରେ ଓଡ଼ିଶା ପ୍ରଦେଶ ଆଜି କେନ୍ଦ୍ର ସରକାରଙ୍କର ଯୋଉ ବିକାଶର ଯୋଜନା ସାଙ୍ଗରେ ଯୋଡ଼ି ହେବାର ଆବଶ୍ୟକତା ଅଛି।
ନା, 2019 ନିର୍ବାଚନ ପୂର୍ବରୁ ହବ ନା ନିକଟ ଭବିଷ୍ୟତରେ?
ଏଠି ବିକାଶ ହଉନାହିଁ ଏ କଥାକୁ ଯେଉଁମାନେ ହୃଦୟଙ୍ଗମ କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଆଜି ବିଭିନ୍ନ ସ୍ତରରେ କଥାବାର୍ତ୍ତା କରୁଛନ୍ତି। ଆଗାମୀ ଦିନରେ ରାଜନୈତିକ ଭବିଷ୍ୟତ ଓଡ଼ିଶା ପ୍ରଦେଶର କ'ଣ ହେବ, ଯେଉଁମାନେ କରୁଛନ୍ତି ସେମାନେ କନସସ୍ ଲୋକ, ସେମାନେ ରାଜନେତା, ସେମାନେ ନିର୍ବାଚିତ ନେତା। ତେଣୁକରି ସେମାନେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ନିଶ୍ଚିତ ଭାବରେ ତାର ଗୁରୁତ୍ୱ ଅଛି, ତାର ଗୁରୁତ୍ୱ ଅଛି।
ଆପଣ ସେମାନଙ୍କୁ କନସିୟସ ଲୋକ କହୁଛନ୍ତି। ପ୍ରସନ୍ନ ବାବୁ ଯୋଉ କଥା କହିଲେ, ପ୍ରସନ୍ନ ବାବୁ ଯୋଉ କଥା କହିଲେ, ଯିଏକି 17 ବର୍ଷ ଧରି ଦଳରେ ଅଛନ୍ତି ଏବଂ ଦଳକୁ ଏ ପରିସ୍ଥିତି ସମୟରେ ଯୋଉମାନେ ଛାଡିକି ପଳେଇ ଆସୁଛନ୍ତି, ସ୍କ୍ରୁଟିନ କରିକି ନ ନେବା ସମସ୍ତଙ୍କୁ।
ମୋ ଶକ୍ତି ବାବୁ, ନା, ଭୁଲ କଥା, ଭୁଲ କଥା, ଭୁଲ କଥା। ମୁଁ ଗୋଟେ କଥା ଆଜି ପ୍ରସନ୍ନ ଭାଇ ଯୋଉ କଥା କହିଲେ ମୁଁ ବି ସମାନ କଥା କହିଛି। ମୋ କହିବା କଥା ହେଲା ଯୋଉମାନଙ୍କର ପଲିଟିକାଲ କ୍ରେଡିବିଲିଟି ଅଛି, ଯୋଉମାନଙ୍କର ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ କ୍ରେଡିବିଲିଟି ଅଛି, ସେଇମାନଙ୍କୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଗ୍ରହଣ କରିବ ଯଦି ସେମାନେ ଯୋଗଦାନ କରିବାକୁ ଚାହିଁବେ। କିନ୍ତୁ ତାର ଅର୍ଥ ନୁହେଁ ଭାରତୀୟ ଜନତା ପାର୍ଟି କୋଉଠି ଗୋଟାଏ ଆପଣଙ୍କର ବିଭାଜନକୁ କୋଉଠି ଗୋଟେ ଇନିସିଏଟ୍ କରିବ, ସେ କଥା ନୁହେଁ। କିନ୍ତୁ ଯିଏ ଯଦି ଚାହିଁବ ଗୋଟେ ପଲିଟିକାଲ କ୍ରେଡିବିଲିଟି ଥିବା ନେତା, ସେ ବିଧାୟକ ହେଇପାରେ, ସେ ସାଂସଦ ହେଇପାରେ, କେହି ବି ହେଇପାରେ, ଯଦି ଚାହିଁବ ଭାରତୀୟ ଜନତା ପାର୍ଟିକୁ ଆସିବାକୁ ନିଶ୍ଚିତ ଭାବେ ଆମେ ତାଙ୍କୁ ଗ୍ରହଣ କରିବୁ। କାରଣ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ବିକାଶ କରିବା ପାଇଁ ଯେଉଁଭଳି ଭାବରେ ସଂଖ୍ୟା ଦରକାର ଅଛି, ଗୋଟେ ବିରାଟ ବଡ଼ ସୈନ୍ୟ ବଳ ଦରକାର ଅଛି, ନିଶ୍ଚିତ ଭାବରେ ସେ ଦଳ ଯେଉଁମାନେ ସମ ଭାବାପନ୍ନ ହେବେ, ସମାନ ମାନସିକତା ନେଇ କାମ କରିବେ, ତାଙ୍କୁ ନେଇକି ଚାଲିବାକୁ ଆମେ ନିଶ୍ଚିତ ଭାବରେ ଚାହିଁବୁ।
ଓକେ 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 ଆଜ୍ଞା, ତ ବିଭୀଷଣକୁ ଏକାଠି କରିବା ପାଇଁ ଆପଣଙ୍କ ଦଳ ଅଣ୍ଟା ଭିଡ଼ି ସାରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଚନ୍ଦନ ଏବଂ ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବହୁତ ବହୁତ ଧନ୍ୟବାଦ। ଏଠି ଗୋଟେ କଥା କମ ସେ କମ ତ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ରୂପେ କିଛି ଗୋଟେ ପରିବର୍ତ୍ତନର ଆଭାସ ମିଳିଛି, କାରଣ ଉଭୟ ଦଳରୁ ଯେତେବେଳେ ଏ କଥା ଆସୁଛି, ସ୍ପଷ୍ଟୀକରଣ ବୟାନ ଆସୁଛି, ବିଜୁ ଜନତା ଦଳର ସାଂସଦ ପୂର୍ବରୁ କହିଥିଲେ ଏବଂ ଆଜି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ତ କୋଉଠି ନା କୋଉଠି ନିଶ୍ଚିତ ଗୋଟେ ପରିବର୍ତ୍ତନ। କିନ୍ତୁ ସେ ପରିବର୍ତ୍ତନ କେବେ ହବ?
2019 ନିର୍ବାଚନ ଭିତରେ ଏବଂ ଆଜି ଭିତରେ ଯେଉଁ ଗ୍ୟାପ୍ ଅଛି, ଇମିଡିଏଟଲି ହେବାକୁ ଯାଉଛି ସେଭଳି କିଛି ନା ନିର୍ବାଚନ ପୂର୍ବରୁ ହେବ? ଏଭଳି ଅନେକ ପ୍ରଶ୍ନ ଛିଡ଼ା ହେଇଛି ଏବଂ ତାର ପ୍ରଭାବ କିଭଳି ଭାବରେ ପ୍ରଭାବିତ କରିବ ଶାସକ ବିଜୁ ଜନତା ଦଳକୁ। ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।